Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ। ଏଠି ଗୋଟେ ପ୍ରଶ୍ନ ଅଛି। ପ୍ରଶ୍ନଟି ହେଲା, ଅନେକ ପିଲା ଭାରି ଦୁଷ୍ଟ ହୁଅନ୍ତି। ସେମାନଙ୍କ ବାପା ମା ମାନେ ସେମାନଙ୍କୁ ଚାହିଁନଥିଲେ ବୋଲି ସେହିପରି ହୋଇଥାଏ କି? ଏଇ ଯେଉଁ ପ୍ରସଙ୍ଗଟି ସମ୍ପର୍କରେ ଗତଥର ଆମେ ଆଲୋଚନା କରିଥିଲେ ଯେ ସେ ଯେଉଁ ପରିବେଶରେ ଜନ୍ମ ନେଉଛି, ବାପା ମା ମାନେ ସଚେତନ ପୂର୍ବକ ଯେହେତୁ ସନ୍ତାନଟିକୁ ଅଭିସାଦରେ ଆଣିନାହାନ୍ତି, ତେଣୁ ଅବଚେତନଗତ ଭାବରେ ଯେହେତୁ ପିଲାଟି ଆସିଯାଇଛି, ତେଣୁ ତାର ଚେତନାରେ କିଛିଟା ତ୍ରୁଟି ରହିଯାଇଥାଏ, ଯେଉଁଥିପାଇଁ ତାକୁ ବହୁତ କିଛି ହାସଲ କରିବାକୁ ପରବର୍ତ୍ତୀ ପର୍ଯ୍ୟାୟରେ ପଡ଼େ। ଆଉ ଏଇ ଅବଚେତନଗତ ପ୍ରଭାବ ଯୋଗୁଁ ଅନେକ ପିଲା ଦୁଷ୍ଟାମି ହେଇଥାନ୍ତି। ତେବେ ସେ ଅବଚେତନଗତ ଭାବରେ ତିଆରି ହୋଇଥିବା ପିଲାକୁ ଯଦି ଆମେ ମାଆଙ୍କର ଶରଣାପନ୍ନ କରାଇ ପାରିବା ଏବଂ ଆମେ ଯଦି ମାଆଙ୍କ ପ୍ରଭାବରେ ପିଲାକୁ ଗଢ଼ିବା ପାଇଁ ପ୍ରଯତ୍ନ କରିବା ଏବଂ ପିଲାକୁ ଯଦି ମାଆଙ୍କ ପାଖରେ ସମର୍ପଣ କରିଦେଇପାରିବା, ତାହେଲେ ଏହାର ସମାଧାନ ହେଇପାରିବ। ମୁଁ ତାର ଏକ ଲିଭିଂ ଏକ୍ଜାମ୍ପଲ୍ ଦେଉଛି। ବୋଧେ ଆଗରୁ ଆଲୋଚନା ହେଇଥିବ, ତଥାପି ମୁଁ ଆଉ ଥରେ ରିପିଟ୍ କରୁଛି। ଜଣେ ଡକ୍ଟର, ସେ ବହୁତ ନେମ୍ଡ ଆଣ୍ଡ ଫେମ୍ଡ, ତାଙ୍କର ବହୁତ ନାଁ ଅଛି, ପ୍ରସିଦ୍ଧ ଡକ୍ଟର ଜଣେ, ଖୁବ୍ ଖ୍ୟାତ ସମ୍ପନ୍ନ ବ୍ୟକ୍ତିତ୍ୱ। ସେ ଅନେକ ଡାକ୍ତରୀ ପାଠରେ ସେ ରିସର୍ଚ୍ଚ କରିଛନ୍ତି, ତେଣୁ ତାଙ୍କୁ ବହୁତ ଆୱାର୍ଡ଼ ମଧ୍ୟ ମିଳିଛି। ଏଇଭଳି ଏକ ଆୱାର୍ଡ଼ ତାଙ୍କୁ ଦେବା ପାଇଁ ଗୋଟେ ମେଡ଼ିକାଲ ଆସୋସିଏସନ୍ ତରଫରୁ ଗୋଟେ ସେମିନାର କରାହେଇଛି ଏବଂ ସେଥିରେ ସେ ଆୱାର୍ଡ଼ ହେବେ। ତେଣୁ ଏ ଫ୍ଲାଇଟ୍ରେ ଯାଉଛନ୍ତି, କିନ୍ତୁ ଫ୍ଲାଇଟ୍ ପ୍ରାୟ ଦେଢ଼ ଘଣ୍ଟା ଖଣ୍ଡେ ଚାଲିଲା ପରେ, ଦେଢ଼ ଘଣ୍ଟା 2 ଘଣ୍ଟା ରନ୍ କଲା ପରେ ମେସିନାରୀ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ ପାଇଲଟ୍ ବାଧ୍ୟ ହେଇ ଗୋଟେ ଏୟାରପୋର୍ଟରେ ତ ଲ୍ୟାଣ୍ଡ କରିବାକୁ ବାଧ୍ୟ ହେଲେ। ବଡ଼ ବ୍ୟସ୍ତ ହେଇ ପଡ଼ିଲେ। ସେଇ ଫ୍ଲାଇଟ୍ରେ ଥିବା ସମସ୍ତ ପାସେଞ୍ଜର ମାନେ 10 ଘଣ୍ଟା ପରେ ଆଉ ଗୋଟେ ଫ୍ଲାଇଟ୍ରେ ସବୁ ଯିବେ ବୋଲି ଆନାଉନ୍ସମେଣ୍ଟ ହେଇଗଲା। ଇଏ ଆହୁରି ବ୍ୟସ୍ତ ହେଇଗଲେ। 5 ଘଣ୍ଟା ପରେ ତାଙ୍କର ମିଟିଂ ଅଛି, ଇଏ 10 ଘଣ୍ଟା ପରେ ଏଠୁ ଛାଡ଼ିବ ଏୟାରପୋର୍ଟରୁ, ତାହେଲେ ଆଉ ଯିବେ କାହିଁକି? ଯିବାର କୌଣସି ଭ୍ୟାଲୁ ରହିବନି। ଭାରି ବ୍ୟସ୍ତ ବିବ୍ରତ ହେଇପଡ଼ୁଥାନ୍ତି। ଏହି ସମୟରେ ଏୟାରପୋର୍ଟର ଜଣେ କାଉନସେଲିଂ ଅଫିସର ତାଙ୍କର ବ୍ୟସ୍ତତା ଦେଖି ପଚାରିଲେ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣ ଏତେ ବ୍ୟସ୍ତ ହେଇପଡ଼ୁଛନ୍ତି? ନା, ମୋର 5 ଘଣ୍ଟା ପରେ ଗୋଟେ ମିଟିଂ ଅଛି, ମୁଁ ସେଥିପାଇଁ ଯାଉଥିଲି। ଆପଣଙ୍କର ତ ଫ୍ଲାଇଟ୍ ଛାଡ଼ିବ 10 ଘଣ୍ଟା ପରେ, ତାହେଲେ ମୁଁ ଆଉ ଯିବି କାହିଁକି? ଆଚ୍ଛା, କେତେ ଡିଷ୍ଟାନ୍ସ ଅଛି? ନା, ଆଉ 400 କିଲୋମିଟର ଅଛି। ଆପଣ କାର୍ ଡ୍ରାଇଭିଂ ଶିଖିଛନ୍ତି? କାଉନସିଲିଂ ଅଫିସର ପଚାରିଲେ, ଆପଣ କାର୍ ଡ୍ରାଇଭିଂ ଶିଖିଛନ୍ତି? କହିଲେ ହଁ। ଠିକ୍ ଅଛି, ଆପଣ କାର୍ ନେଇକି ପଳାନ୍ତୁ। ଯାହା ହଉ, କାର୍ ନେଇକରି ଚାଲିଲେ। 400 କିଲୋମିଟର ଯଦି 100 100 ସ୍ପିଡ଼ରେ ଯାଆନ୍ତି, 4 ଘଣ୍ଟାରେ ପହଞ୍ଚିବେ। 5 ଘଣ୍ଟା ହାତରେ ଅଛି। ତେଣୁ ସେ ଭାରି ଖୁସିରେ ଯାଉଛନ୍ତି, ଆଉ ଗାଡ଼ି ମଧ୍ୟ ଟିକେ ସ୍ପିଡ଼ରେ ଅଛି। ଗାଡ଼ି ଦେଢ଼ ଘଣ୍ଟା ରନ୍ କଲା ପରେ କୁଆଡ଼େ ଥିଲା, ଅଚାନକ ଭାବରେ ଏକ ତୋଫାନ ଆସି ପହଞ୍ଚିଗଲା, ବର୍ଷା ସହିତ ପବନ। ଆଉ ଏତେ ମାତ୍ରାରେ ବର୍ଷା ପବନ ଯେ ଗାଡ଼ି ଡ୍ରାଇଭ୍ କରିବା ମୁସ୍କିଲ। ଆଉ ଗୋଟେ ଜଙ୍ଗଲ ବାଟ ଦେଇକି ଯିବାକୁ ପଡ଼ିବ, ରାସ୍ତାଟା ମଝିରେ ଦୁଇପଟେ ଜଙ୍ଗଲ। ଆଉ ଏତେ ଜୋରେ ପବନ ହେଉଛି, ଜଙ୍ଗଲର ଗଛ ନଇଁ ଆସିକି ରାସ୍ତାରେ ବାଜୁଛି, ଡେଙ୍ଗା ଡେଙ୍ଗା ଗଛ ଗୁଡ଼ାକ। ଏତେ ଜୋରେ ପବନ ହେଉଛି, ନଇଁ ପଡ଼ୁଛନ୍ତି। ତେଣୁ ତା ମଝିରେ ଯେତେବେଳେ କାର୍ ନେଇକି ଯିବେ, ଲାଇଫ୍ ରିସ୍କ ଅଛି। ତେଣୁ ସେ ଜଙ୍ଗଲ ଭିତରେ ଏତେ ଭୟଙ୍କର ଅବସ୍ଥା ଦେଖି ଜଙ୍ଗଲ ଭିତରେ ଯିବାକୁ ସାହସ କରିପାରିଲେନି। ଭାବିଲେ ଟିକେ ବର୍ଷା ଛାଡ଼ିଗଲେ ଯିବା। ଜଙ୍ଗଲ ମୁଣ୍ଡରେ ଗାଡ଼ିକୁ ପାର୍କ କରିଦେଲେ। ଏତେ ଜୋରେ ପବନ ହେଉଛି, ଗାଡ଼ି ପାର୍କିଂ ଅବସ୍ଥାରେ ବି ଦୋହଲୁଛି, ବାଲାନ୍ସ ରହୁନି। କହିଲେ ଏଠି ତ ବଡ଼ ଡେଞ୍ଜର, ତେଣୁ ଏଠି ରହିବା ଅସୁବିଧା। ପାଖରେ ଗୋଟେ ଘର ଦେଖିଲେ, ଗାଡ଼ିରୁ ବାହାରିକି ଘରକୁ ଦୌଡ଼ିଗଲେ। ଯାଇକି ସେ କବାଟ ଖଡ଼ଖଡ଼ କଲେ, ଭିତରୁ ଜଣେ ଭଦ୍ର ମହିଳା ବାହାରିଲେ। ଏବଂ ସେ ଭଦ୍ର ମହିଳା ଜଣକ ଦେଖିଲେ, ଆରେ ଆପଣ ତ ଭିଜିଗଲେଣି। ସାଙ୍ଗେ ସାଙ୍ଗେ ଟର୍କିସ୍ ଦେଲେ, ପୋଛାପୋଛି ହେଲେ, ସୋଫାରେ ବସେଇଲେ, କଫି ସ୍ନାକ୍ସର ବ୍ୟବସ୍ଥା କଲେ। ତାପରେ କହିଲେ, ଆପଣ ତ ଗୋଟେ ପ୍ରେୟାର ଟାଇମ୍ରେ ଆସିଲେ, ମୁଁ ଆପଣଙ୍କ ସହିତ ଏବେ ସମୟ ଦେଇପାରିବିନି, ଆପଣ ଯଦି ପ୍ରେୟାର କରିବାର ଅଛି, ତାହେଲେ ମୋ ସହିତ ଆସନ୍ତୁ। ସେ କହିଲେ, ମୁଁ ପ୍ରେୟାରକୁ ବିଶ୍ୱାସ କରେ ନା, ମୋ ପାଇଁ ୱାର୍କ is worship, ମୁଁ ପ୍ରେୟାର ବିଶ୍ୱାସ କରେ ନା, ଆପଣ ଯାଆନ୍ତୁ ପ୍ରେୟାର କରିବେ। ଇଏ ପ୍ରେୟାର କରିବା ପାଇଁ ଭଦ୍ରମହିଳା ଜଣ ଗଲେ। ଭଦ୍ରମହିଳା ଜଣକ ଯେଉଁ ପ୍ରେୟାର କରିବା ପାଇଁ ଗଲେ, ସାଙ୍ଗରେ ଗୋଟେ ଛୁଆକୁ ଧରିକି ସେ ପ୍ରେୟାର କଲେ। ତାଙ୍କର ଛୋଟ ଶିଶୁଟି, ଯିଏକି ଖୁବ୍ କମ୍ ଏଜ୍ର, 4 ବର୍ଷ ଭିତରର ପିଲା, ତାକୁ ଧରିକି ସେ ପ୍ରେୟାର କଲେ। ଛୁଆଟିକୁ ଟେକିକି ଧରିଥାନ୍ତି, କାନ୍ଦୁଥାନ୍ତି, ଆଖିରୁ ଲୁହ ଧାର ଧାର ଗଡ଼ି ଆସୁଥାଏ, ଲୁଗା ଭିଜି ଯାଉଥାଏ। ଏଇଭଳି ଏକ ନିଷ୍ଠାପର ପ୍ରାର୍ଥନାରେ ସେ ଛୁଆକୁ ଭଗବାନ ପାଖରେ ସମର୍ପଣ କରିଦେଉଛନ୍ତି। ପ୍ରେୟାର ସରିଲା। ତାପରେ ଏଇ ଯେଉଁ ଭଦ୍ର ବ୍ୟକ୍ତି ସୋଫାରେ ବସିଥିଲେ, ପଚାରିଲେ ଯେ ଆପଣ ଏବେ କ'ଣ କରୁଥିଲେ? ନା, ମୁଁ ପ୍ରେୟାର କରୁଥିଲି। ଆଉ ପ୍ରେୟାର ସହିତ ଏ ଛୁଆର କ'ଣ ସମ୍ପର୍କ? ସେ କହିଲେ, ଛୁଆଟା ଭଗବାନଙ୍କର, ହେଲେ ମୋତେ ଦାନ ସ୍ୱରୂପ ଦିଆଯାଇଛି, କିନ୍ତୁ ତାର ଯେଉଁ ଉପଯୁକ୍ତ କେୟାର ନେବା କଥା, ମୁଁ ସେ କେୟାର ନେବାରେ ଟିକେ ଫେଲୁଅର୍ ହେଇଯାଇଛି। ତାର ଗୋଟେ ଫିଜିକାଲି ପ୍ରୋବ୍ଲେମ୍ ଅଛି, ମେଜର ପ୍ରୋବ୍ଲେମ୍, ହାର୍ଟ ପ୍ରୋବ୍ଲେମ୍। ଅନେକ ହାର୍ଟ ସ୍ପେଶାଲିଷ୍ଟକୁ ମୁଁ ଦେଖେଇଛି, ଲକ୍ଷାଧିକ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି କରିଛି, କିନ୍ତୁ ହାରାସ ହେଇଛି। ସମସ୍ତେ ଗୋଟିଏ କଥା କହିଛନ୍ତି, ଡକ୍ଟର ଅବଦୁଲ ଯଦି ୟାକୁ ଟେଷ୍ଟ କରିବେ ଆଉ ପରୀକ୍ଷା କରିକି ତାକୁ ଅପରେସନ୍ କରିବେ, ତାହେଲେ ସକ୍ସେସ୍ ହେବ। ଆପଣ ଟିକେ ତାଙ୍କ ସହିତ କନସଲ୍ଟ କରନ୍ତୁ। ହେଲେ ସିଏ ଜଣେ ଏମିତିକା ବ୍ୟକ୍ତିତ୍ୱ, ଯାହାଙ୍କର ଆପଏଣ୍ଟମେଣ୍ଟ 3 ମାସ ଆଗରୁ ନେବାକୁ ପଡ଼େ। ଆଉ 3 ମାସ ପରେ ଆପଏଣ୍ଟମେଣ୍ଟ ପାଇଥିବା ବ୍ୟକ୍ତିତ୍ୱମାନଙ୍କ ଭିତରୁ 60 ଜଣଙ୍କୁ ମାତ୍ର ଦେଖିବେ। ପୁଣି ସେଇ 60 ଜଣଙ୍କ ଭିତରେ ଆଙ୍କ ପାଳି ପଡ଼ିବ କି ନାହିଁ ଡାଉଟ୍। ଏଇଭଳି ଗୋଟେ ହତାଶ ନିରାଶ ଭାବରେ ସେ ବସିଛନ୍ତି ଏବଂ ଭାବୁଛନ୍ତି, ଏଇ ଯେଉଁ 3 ମାସ ଆଗରୁ ଆପଏଣ୍ଟମେଣ୍ଟ ନେବା ଏବଂ ପୁଣି 60 ଜଣଙ୍କ ଭିତରେ ମୋ ପାଳି ପଡ଼ିବା, ଏ ଅସମ୍ଭବ ଲାଗୁଛି। ହଉ, ଯେଉଁ ଭଗବାନ ଶିଶୁଟି ପ୍ରଦାନ କରିଛନ୍ତି, ତାକୁ ଭଗବାନ ପାଖରେ ସମର୍ପଣ କରିବା। ଯଦି ସିଏ ଚାହିଁବେ ବଞ୍ଚେଇବେ, ଯଦି ସିଏ ଚାହିଁବେ ମାରିବେ। ଏଇଭଳି ଭାବରେ ସେ ସମର୍ପଣ କରୁଛନ୍ତି ଆଉ ଗୋଟେ ପ୍ରେୟାରଟା ସିନସିୟର ରଖିଛନ୍ତି। ତାପରେ ଏମିତି ଗୋଟେ ଘଟଣା ଘଟିଲା, ଡାକ୍ତର ଆବାକ ହେଇଗଲେ। କ'ଣ କହିଲେ? ଆପଣ ଅନେକ ଡକ୍ଟରଙ୍କର କନସଲ୍ଟ କରିଛନ୍ତି, ସମସ୍ତେ ଜଣେ ଡାକ୍ତରଙ୍କୁ କହିଛନ୍ତି? କହିଲେ ହଁ, ସେ ଡକ୍ଟରଙ୍କର ନାଁ ନିକ୍ ନେମ୍ରେ ହେଉଛି ଅବଦୁଲ। ଆଚ୍ଛା, କାହିଁକିନା ସେ ନିଜେ ଡକ୍ଟର। ଯେଉଁ ଡକ୍ଟରଙ୍କର କଥା ସବୁ ଡକ୍ଟରମାନେ ପ୍ରେସକ୍ରାଇବ୍ କରିଛନ୍ତି ବା କନସଲ୍ଟରେ ଉତ୍ତର ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ଏଇ ଡକ୍ଟରଙ୍କୁ ଦେଖାଅ ବୋଲି, ସେଇ ଡକ୍ଟର ଆଉ କେହି ନୁହନ୍ତି, ବର୍ତ୍ତମାନ ତାଙ୍କ ପାଖରେ ଅଛନ୍ତି। ତେଣୁ ଡକ୍ଟର ଆବାକ ହେଇଗଲେ, ଭଗବାନ ପୁଣି ଏମିତି କରନ୍ତି? ମୁଁ ଯାଉଥିଲି ଫ୍ଲାଇଟ୍ରେ, ମୋ ଫ୍ଲାଇଟ୍ ପ୍ରୋବ୍ଲେମ୍ କରା କରିକି ଏରୋଡ୍ରମ୍ରେ ମୋତେ ଲ୍ୟାଣ୍ଡିଂ କରିବାକୁ ପଡ଼ିଲା। ପୁଣି କାର୍ ଧରିକି ଆସିବା ପାଇଁ ମାଇଣ୍ଡରେ ଯୋଜନା କଲି, ତାକୁ ମଧ୍ୟ ଭଗବାନ ବର୍ଷା ତୋଫାନ କରେଇକି ଅଟକେଇ ଦେଲେ। ପୁଣି ଯେଉଁ ଘର ପାଖରେ ଅଟକିବା ଦରକାର, ମୁଁ ସେଇ ଘର ପାଖରେ ଗାଡ଼ିକୁ ପାର୍କ କରିଛି। ଏ ସବୁର ପଶ୍ଚାତରେ ଭଗବାନଙ୍କର ପ୍ରଚ୍ଛନ୍ନ ହାତ, ଗୋଟେ ମାଇଟି ହ୍ୟାଣ୍ଡ କାମ କରୁଛି। ଡକ୍ଟର ନିଜେ ରିଏଲାଇଜ୍ କଲେ ଏ କଥାଟା। ତେଣୁ ମୋର ଫାଷ୍ଟ ଆଣ୍ଡ ଫରମୋଷ୍ଟ ଡ୍ୟୁଟି ହେଉଛି ଏ ଛୁଆର ଟ୍ରିଟମେଣ୍ଟ କରିବା। ଏଇଟା ମୋ ପାଇଁ ଆୱାର୍ଡ଼, ଏଇଟା ମୋ ପାଇଁ ବଡ଼ ଗିଫ୍ଟ। ସେଠୁ ସେ କହିଲେ, କିଛି ସମୟ ନୀରବ ରହିଲା ପରେ କହିଲେ, ମୁଁ ହେଉଛି ସେ ଡକ୍ଟର। ଆପଣ ସେ ଡକ୍ଟର? ଛୁଆର ମା କହୁଛନ୍ତି, ଆପଣ ସେ ଡକ୍ଟର? କହିଲେ ହଁ। ବିଶ୍ୱାସ ହେଉନି? କହିଲେ ନା। କେମିତି ଆପଣ ଏତେ ବଡ଼ ଲୋକ ହେଇ, ସେ ଡକ୍ଟର ଯିଏ ପୁରା ଇମ୍ପୋର୍ଟାଣ୍ଟ ଲୋକ, ତାଙ୍କର ଟାଇମ୍ ନଥାଏ, 3 ମାସ ଆଗରୁ ଆପଏଣ୍ଟ ନେବାକୁ ପଡ଼େ, ସିଏ କାହିଁକି ମୋ ଘରକୁ ଆସିବେ? ବିଶ୍ୱାସ ହେଉନି। ତାପରେ ID card ବାହାରିକି ଦେଖେଇଲେ, ଦେଖନ୍ତୁ ମୁଁ କିଏ। ମାନେ ଆନନ୍ଦରେ ବିହ୍ୱଳ ହେଇକି କାନ୍ଦି ପକେଇଲେ। ଭଗବାନ ଏତେ ଦିନ ପରେ ତାଙ୍କର ପ୍ରେୟାର ଶୁଣିଛନ୍ତି। All sincere prayers are granted. ସକଳ ଆନ୍ତରିକ ପ୍ରାର୍ଥନା ପୂର୍ଣ୍ଣ ହେଇଥାଏ। ଏଇ ଭଦ୍ର ମହିଳାଙ୍କର ଯେଉଁ ସିନସିୟର ପ୍ରେୟାର ମା ଗ୍ରାଣ୍ଟ କରିଛନ୍ତି। ତେଣୁ ଯେହେତୁ ମା ଗ୍ରାଣ୍ଟ କରିଛନ୍ତି ବା ଭଗବାନ ଗ୍ରାଣ୍ଟ କରିଛନ୍ତି, ବର୍ତ୍ତମାନ ଦେଖନ୍ତୁ, ପ୍ୟାସେଣ୍ଟ ପାଖରେ ଡକ୍ଟର ପହଞ୍ଚୁଛନ୍ତି। ଇଏ ପ୍ୟାସେଣ୍ଟ କ'ଣ ଖୋଜିବ ଡକ୍ଟର କେଉଁଠି ମିଳିବେ? ବର୍ତ୍ତମାନ ପ୍ୟାସେଣ୍ଟ ପାଖରେ ଡକ୍ଟର। ଭଗବାନ ଏମିତି କାମ କରିଛନ୍ତି, ଡକ୍ଟରକୁ ପ୍ୟାସେଣ୍ଟ ପାଖରେ ଆଣି ପହଞ୍ଚେଇ ଦେଇଛନ୍ତି। ଭଗବାନ ଏମିତି କରନ୍ତି। ତାପରେ କହିଲେ, ମୋ ଆୱାର୍ଡ଼ ମୋତେ ମିଳିଗଲା।
ତେଣୁ ଏ ଛୁଆର ଟ୍ରିଟମେଣ୍ଟରେ ହେଉଛି ମୋର ଆୱାର୍ଡ଼। ଯେହେତୁ ଭଗବାନଙ୍କର ଏଇ ପ୍ରକାର କାର୍ଯ୍ୟଧାରା ସେ ରିଏଲାଇଜ୍ କରିପାରିଥିଲେ, ଅତି ମନୋଯୋଗ ସହକାରେ ସେ ପିଲାକୁ ଅପରେସନ୍ କରିଛନ୍ତି ଏବଂ ସକ୍ସେସ୍ ବି ହେଇଛନ୍ତି। କାରଣ ଛୋଟ ଛୁଆକୁ ଅପରେସନ୍ କରିବା ପାଇଁ କେହି ସାହସ କରିନଥିଲେ, କିନ୍ତୁ ଇଏ ଗୋଟେ ଆଡ଼ଭେଞ୍ଚର ଷ୍ଟେପ୍ ନେଇଥିଲେ ଏବଂ ସକ୍ସେସ୍ ମଧ୍ୟ ହେଇଛନ୍ତି, ଯେଉଁଥିରେ ଭଗବାନଙ୍କର ପ୍ରଚ୍ଛନ୍ନ କୃପା କାମ କରୁଥିଲା। ତେଣୁ all sincere prayers are granted. ସକଳ ଆନ୍ତରିକ ପ୍ରାର୍ଥନା ପୂର୍ଣ୍ଣ ହେଇଥାଏ। ଆଉ a sincere prayer never fails. ଏଇଟା ଭଲ କି ଆମେ ମନେ ରଖିବା। A sincere prayer never fails. ଏକ ଆନ୍ତରିକପୂର୍ଣ୍ଣ ପ୍ରାର୍ଥନା କେବେ ବ୍ୟର୍ଥ ଯାଏ ନା। ଆମେ କେବେ ଆମ ପିଲା ପାଇଁ ଭଗବାନ ପାଖରେ ଆନ୍ତରିକପୂର୍ଣ୍ଣ ପ୍ରାର୍ଥନା କରିଛୁ? ପିଲାର ଦୁଷ୍ଟାମି ପାଇଁ ଭଗବାନ ପାଖରେ କେବେ ପ୍ରାର୍ଥନା କରିଛୁ? ଭଗବାନ ସହିତ ପିଲାକୁ ଯୋଡ଼ିବା ପାଇଁ କିଛି ପ୍ରଯତ୍ନ କରିଛୁ? ତାର ଯେଉଁ ଅବଚେତନଗତ ପ୍ରଭାବ ପାଇଁ ସେ ଦୁଷ୍ଟାମି କରୁଛି, ତାର ବୟସ ବୃଦ୍ଧି ହେବା ସହିତ ଶରୀର, ପ୍ରାଣ, ମନର ଯେଉଁ ଅଭିବୃଦ୍ଧି ଘଟୁଛି, ସେଇ ଅନୁସାରେ ଯେଉଁ ଏନର୍ଜି ଡେଭଲପ୍ ହେଉଛି, ସେ ଏନର୍ଜିକୁ ସେ ୟୁଟିଲାଇଜ୍ କରିବା ପାଇଁ ଆମେ ତାକୁ କ୍ଷେତ୍ର କ'ଣ ଯୋଗାଇ ଦେଇପାରିଛୁ? ଯଦି ତାର ଏନର୍ଜି ଡେଭଲପ୍ କରୁଛି, ଆମେ ତାକୁ କ୍ଷେତ୍ର ଯୋଗାଇ ଦେଇପାରୁନାହୁଁ, ତେଣୁ ସେ କେଉଁଠି ଖୁଜୁବୁଜୁ ହେବ। ଯାହା ତା ହାବୁଡ଼ରେ ପଡ଼ିବ, ବାସନ କୁସନ ଧରିଲେ ବି ସେଥିରେ ବଜେଇକି ବାଜା ବଜେଇଦେବ, ଚେୟାର ଟେବୁଲରେ ବାଜା ବଜେଇଦେବ, ବ୍ଲାକ୍ ବୋର୍ଡ଼ରେ ଚକରେ ଧରିକି ଗାରେଇ ପକାଇବ, କାନ୍ଥ ବାଡ଼ିରେ ଡ୍ରଇଂରେ ଡ୍ରଇଂ କରି ପକାଇବ, କଲମ ପେନସିଲ୍ ଯାହା ଧରିବ ସେ ସେଥିରେ କିଛି ନା କିଛି କରିବ, ବାଡ଼ି ଯେ ଧରିବ ସେଥିରେ କ'ଣ ନା କ'ଣ ଗୋଟେ କରିଦେବ। ଯେକୌଣସି ଇନଷ୍ଟ୍ରୁମେଣ୍ଟ ତା ହାବୁଡ଼ରେ ପଡ଼ିବ, ତା ଏନର୍ଜିକୁ ତାକୁ ୟୁଟିଲାଇଜ୍ କରିକି ସେ ସେଥିରୁ ଆନନ୍ଦ ନେବା ପାଇଁ ଚେଷ୍ଟା କରିବ। କିନ୍ତୁ ଆମେ ତାର ଏ ପ୍ରକାର ମାନସିକତାକୁ ବୁଝିପାରୁନୁ, ଯାହାଫଳରେ ଆମେ ତା ପାଇଁ ଉପଯୁକ୍ତ କ୍ଷେତ୍ର ଯୋଗାଇ ଦେଇପାରୁନୁ। ସେ ଯେତେ ଏନର୍ଜେଟିକ୍ ହେଉଛି, ସେ ଏନର୍ଜିକୁ ୟୁଟିଲାଇଜ୍ କରିବା ପାଇଁ ଯେଉଁ କ୍ଷେତ୍ର ଦରକାର, ସେ କ୍ଷେତ୍ର ଆମେ ଯୋଗାଇ ଦେଇପାରୁନାହୁଁ। ଆମେ ଜାଣିପାରୁନୁ ତାର କେଉଁ ପ୍ରକାର କ୍ଷେତ୍ର ଦରକାର ଅଛି, ତାର ସାଇକୋଲୋଜି କ'ଣ ଚାହୁଁଛି। ଛୁଆ ମାଟି କାଦୁଅରେ ଖେଳୁଛନ୍ତି, ପାଣିରେ ଚପର ଚପର ହେଉଛନ୍ତି, ଆମେ ଦେଖିଦେଉଛୁ, କହିପାରିବା? ଆମେ ନୀରବ ରହିପାରୁଛୁ? ପିଲା କାଦୁଅରେ ଘାଣ୍ଟି ହେଉଛି, ପାଣିରେ ଚପର ଚପର ହେଉଛି, କାଦୁଅ ପାଣିରେ ଦେହ ସାରା, ମୁହଁ, କାନ ଚାରିଆଡ଼େ କାଦୁଅ ପାଣି କରିସାରିଲାଣି, ତାର ଜାମାପଟା ସବୁ କାଦୁଅ କରିସାରିଲାଣି। ସପୋଜ ଆଜି ତାର ବାର୍ଥଡେ, ନୂଆ ଜାମା ଆଣିକି ଦେଇଛନ୍ତି, ସିଏ ଯିବ କେଉଁ କାଦୁଅରେ ଚପର ଚପର ହେଇକି ତା ଡ୍ରେସ୍କୁ କାଦୁଅ କରିଦେଇଛି। ଆମର ବିପି କେତେ ମାତ୍ରାରେ ବଢ଼ିଥିବ ଟିକେ ଅନୁମାନ କରନ୍ତ। ଆମେ ନର୍ମାଲ ଭଏସରେ କ'ଣ ତାକୁ କହିପାରିବା? ଗେହ୍ଲାରେ ତାକୁ କ'ଣ ଆଦରି ନେଇପାରିବା? କେବେ ହେଇପାରୁନି। ତେଣୁ ଏଇ ଯେଉଁ ଅବସ୍ଥା ଆମର ତିଆରି ହେଉଛି, ତାର କାରଣ କ'ଣ? ଆମେ ପିଲାକୁ ଠିକ୍ରେ ଜଜ୍ କରିପାରୁନାହୁଁ, ପିଲାର ସାଇକୋଲୋଜିକୁ ଆମେ ଜଜ୍ କରିପାରୁନାହୁଁ, ପିଲା ସ୍ତରକୁ ଆମେ ଓହ୍ଲେଇ ପାରୁନାହୁଁ। ଆମ ଭିତରେ ଗୋଟେ ଫିଲିଙ୍ଗସ୍ ଅଛି, ଆମେ ବାପା ବା ଆମେ ମା, ଆମେ ସବୁବେଳେ ପୂଜ୍ୟ ଏବଂ ଆମେ ଯାହା କହିବୁ ଆମ ପିଲା ତାକୁ ମାନିବା ପାଇଁ ବାଧ୍ୟ। ନେଭର। ଆମେ ଯାହା କହିବୁ ପିଲା ମାନିବା ପାଇଁ ବାଧ୍ୟ ନୁହଁ। ଆମେ ଯାହା କରିବୁ ସେଇଟା ପିଲା ଉପରେ ପ୍ରଭାବ ପକାଇବ। ତେଣୁ ଏଇ ଅନୁକରଣରୁ ସେ ଶିକ୍ଷା କରେ, ଆଉ ଉପଦେଶରୁ ଶିକ୍ଷା କରେନି। ପିଲା କେବେ ଉପଦେଶ ମାନେନି। ଆଜିର ପିଲାଙ୍କର ମାନସିକତା ବହୁତ ଡେଭଲପଡ। ହି ଯେଉଁ ପୁରୁଣା ଢାଞ୍ଚା ଥିଲା ହିତ ଉପଦେଶ, ସେଇ ହିତ ଉପଦେଶ ଆଜିକାଲି କେହି ଶୁଣିବେନି। ପିଲା ଆଜିକାଲି ମାଇଣ୍ଡରେ ଏତେ ଡେଭଲପ୍ କରିଛନ୍ତି, ଇଜିଏଷ୍ଟ ୱେରେ ସର୍ଟ ପିରିୟଡ଼ରେ କେମିତି କାର୍ଯ୍ୟ ହାସଲ ହେଇପାରିବ। ତାଙ୍କୁ ଘଣ୍ଟା ଘଣ୍ଟା ଧରି କେଉଁଠି ଗୋଟେ ଲାଖିକି ରଖେଇବା ହେଇପାରିବନି। ଆମେ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଜାଗାରେ ବସେଇଦେବା, ପିଲା ଖୁଜୁରୁ ବୁଜୁରୁ ହେବେନି? ପିଲାର ମାନସିକ କାପାସିଟି ମାକ୍ସିମମ୍ 45 ମିନିଟ୍ସ। ତାକୁ ଯଦି ଆମେ ଘଣ୍ଟେରୁ ଅଧିକ ସମୟ ଗୋଟେ ଜାଗାରେ ବସାଇଦେବା, ସେ ନିଶ୍ଚିତ ଖୁଜୁବୁଜୁ ହେବ। ତେଣୁ ଆମେ କ୍ଲାସ୍ରେ ପାଠ ପଢ଼ାଉଛୁ, ପିଲାମାନେ ଖୁଜୁବୁଜୁ ହେଉଛନ୍ତି, ତାର କାରଣ କ'ଣ? କ୍ଲାସ୍ ରୁମ୍ରେ କେଉଁଠି କେତେଟା କଣ୍ଟା ଅଛି, କେଉଁଠି ବିରୁଡ଼ି ବସା କରିଛି, କେଉଁଠି କେତେଟା କଳା ଦାଗ ଅଛି, କେଉଁଠି କେଉଁ ଛବି ଅଛି, ଆମେ ଜାଣିନଥିବା, ଛୁଆ ଜାଣିଥିବେ। କାରଣ କ୍ଲାସ୍ ରୁମ୍ ସହିତ ଏ ଟୁ ଜେଡ୍ ପୂର୍ଣ୍ଣ ମାତ୍ରାରେ ସେମାନେ ସମ୍ପର୍କିତ। ଆମେ ବରଂ କହିପାରିବା ନାହିଁ କ୍ଲାସ୍ ରୁମ୍ ବିଷୟରେ, ପିଲା ବହୁତ ବଢ଼ିଆ କହିପାରିବେ। ତେଣୁ କ୍ଲାସ୍ ରୁମ୍ ତାଙ୍କୁ ବୋରିଂ ହେଉଛି। ତାଙ୍କୁ ଯଦି ନୂଆ ନୂଆ ଜାଗାରେ ନେଇକି ବସାନ୍ତେ, ପରିବେଶ ସହିତ ସମ୍ପୃକ୍ତି ରଖାନ୍ତେ, ନେଚର ଭିତରେ ତାକୁ ଆକ୍ୱେଣ୍ଟେଡ଼ କରାନ୍ତେ ଏବଂ ନେଚର ସହିତ ତାର ସମ୍ପର୍କିତ କରାନ୍ତେ, ତାହେଲେ ତା ଭିତରେ ସେ ଯେତେ ଶାନ୍ତ ମନରେ, ନୀରବ ମନରେ, ଏକାଗ୍ର ଭାବରେ ତାର କାର୍ଯ୍ୟଧାରାକୁ ସେ ତୁଲେଇ ପାରିବ। କ୍ଲାସ୍ ରୁମ୍ ସେତିକି କରିପାରିବନି। ତେଣୁ କ୍ଲାସ୍ ରୁମ୍ରେ ଯେଉଁ କାର୍ଯ୍ୟଧାରା ସେ କରୁଛି, ଗୋଟେ ବାଇ ଫୋର୍ସ, ଟିଚର ଅଛନ୍ତି କାଳେ ରାଗିବେ, ଏଇ ଭୟରେ ସେ ବସୁଛି, କିନ୍ତୁ ତାକୁ ଛାଡ଼ି ଦିଅନ୍ତୁ ନା। ଯଦି ଆଜି ଗୋଟେ ପିରିୟଡ଼ କେଉଁଠି ଲିଜର ଅଛି, ଯଦି ଆରେଞ୍ଜମେଣ୍ଟରେ କେଉଁ ଟିଚର ଅପା ଭାଇ ଯାଇଛନ୍ତି, ସାଙ୍ଗେ ଭାଇ ଆଜି ଖେଳିବା। କାହିଁକିରେ ଖେଳିବା କାହିଁକି? ଆଜି ଏଇଟା କ'ଣ ଖେଳ ପିରିୟଡ଼? ନା ଭାଇ, ଖେଳିବା ସବୁ ଖାଲି ଆସିଲେ ପାଠ ପଢ଼ାଇଲେ, ସବୁ ଆସିକି ପାଠ ପଢ଼ାଇଲେ, ଟିକେ ଖେଳାନ୍ତୁ ନା ଭାଇ, ଭାଇ ପ୍ଲିଜ୍ ପ୍ଲିଜ୍। ଗୋଡ଼ ଧରି ପକାନ୍ତି ଆସିକି ପିଲା, ଭାଇ ପ୍ଲିଜ୍ ପ୍ଲିଜ୍। ଶେଷରେ କ'ଣ କରାଯିବ? ଆମେ କ'ଣ କରୁ ସେଠି? ପିଲାର କଥାକୁ ଶୁଣିବୁ ନା ଆମେ ରିଜିଡ଼ ହେଇକି ଏଇଟା mathematics period, so that mathematics ପଢ଼, ଏଇଟା science period, so that science କର। ଠିକ୍ ଅଛି, ପିଲା ଖେଳିବାକୁ ଚାହୁଁଛନ୍ତି, ମୋର ମ୍ୟାଥ୍ ପିରିୟଡ଼ ଅଛି, ମୋ ମ୍ୟାଥ୍ ପଢ଼ିବାର ଅଛି। ତେଣୁ ଖେଳ ଭିତରେ ମ୍ୟାଥ୍ କେମିତି ଅଣାଯାଇପାରିବ, ପାଠ ଭିତରେ ଖେଳକୁ କେମିତି ଭର୍ତ୍ତି କରାହେବ, ଖେଳ ଭିତରେ ପାଠକୁ କେମିତି ଭର୍ତ୍ତି କରାହେବ, ଏ ଟେକ୍ନିକଟା ଯଦି ଟିଚରର ଆଇଡ଼ିଆ ନଥିବ, ତା ପାଇଁ ବୋରିଂ ହେବ, ଟିଚର ପାଇଁ ବି ବୋରିଂ ହେବ। ସେମିତି ପ୍ୟାରେଣ୍ଟସ୍ ମାନେ ଘର ଭିତରେ ଯେତେବେଳେ ଯେଉଁ ଛୁଆ ଯେଉଁ କାମ କରୁଛି, କେବେ ତାଙ୍କ ସ୍ତରକୁ ଓହ୍ଲେଇଛନ୍ତି? ପିଲା ଖେଳୁଛି, ତା ଖେଳରେ ସାମିଲ ହେଇଛନ୍ତି, ତା ଖେଳରେ ସହଯୋଗ କରିଛନ୍ତି? ପେଣ୍ଟିଂ କରୁଛି, ତା ପେଣ୍ଟିଂରେ ସହଯୋଗ କରିଛନ୍ତି? ଡ୍ରଇଂ କରୁଛି, ଡ୍ରଇଂରେ ସହଯୋଗ କରିଛନ୍ତି? ହ୍ୟାଣ୍ଡୱାର୍କ କରୁଛି, ହ୍ୟାଣ୍ଡୱାର୍କରେ ସହଯୋଗ କରିଛନ୍ତି? ଗୋଟିଏ କଥା ରିଜିଡ଼, ପାଠ ପଢ଼, ଭଲ ନମ୍ବର ରଖିବୁ, ଭଲ ନମ୍ବର ରଖିଲେ ଭଲ ସାର୍ଟିଫିକେଟ୍ ମିଳିବ, ବଢ଼ିଆ ଚାକିରି ପାଇବୁ। ଆମେ ଯେଉଁ ନମ୍ବର ପାଇଁ ଯେତିକି ବ୍ୟଗ୍ର ହେଇଛୁ ଆଉ ଯେତେ ରିଜିଡ଼ ହେଇଛୁ, ପିଲାର କେଉଁ ଦିଗର ବିକାଶରେ ତାକୁ ସହଯୋଗ କରୁଛୁ ଟିକେ କୁହନ୍ତୁ। ପିଲାର ସାଇକୋଲୋଜିକୁ ଆମେ ଜଜ୍ କରିପାରୁନୁ। ଆମ ଇଚ୍ଛାକୁ ପିଲା ଉପରେ ଲଦି ଦେଉଛୁ। ପିଲା ଯଦିଓ ଭୟରେ ସେ କହୁନାହିଁ, କିନ୍ତୁ ଭିତରେ ଭିତରେ ସପ୍ରେସ୍ ହେଇକି ରହିଛି, ଚାପି ହେଇକି ରହିଛି। କୁମ୍ପି ବାଣ ଭିତରେ ଯେମିତି ବାରୁଦ ଲୁଚିକି ଥାଏ, ସିଲ୍ ହେଇକି ଥାଏ, ତା ଅଗଟାକୁ ଛିଣ୍ଡେଇ ଦେଇ ଯଦି ଟିକେ କୌଣସି କାରଣରୁ ନିଆଁର ସଂଯୋଗରେ ଆସିଗଲା, ସେ କେଉଁ ରେଟ୍ରେ ଅଗ୍ନି ଉଦ୍ଗୀରଣ କରେ ଟିକେ ଅନୁମାନ କରନ୍ତ। ଠିକ୍ ସେଇଭଳି ପିଲା ଯେହେତୁ ଚାପି ହେଇକା ରହିଛି, ତା ଇଚ୍ଛା ବିରୁଦ୍ଧରେ ପ୍ୟାରେଣ୍ଟସ୍ ମାନେ, ଟିଚର ମାନେ ଲଦି ଦେଉଛନ୍ତି, ଯେଉଁଟା ପିଲା ଚାହୁଁନି, ପିଲା ଖୁସିରେ କରୁନି। ପଢ଼ା ବା ଯେକୌଣସି କାମକୁ as a play, as a game ଏଇ ହିସାବରେ ନେଇପାରୁଛି କି ପିଲା? ଖେଳ ହିସାବରେ ଗ୍ରହଣ କରିଛି? ମୁଁ ଖେଳ ମାଧ୍ୟମରେ ପାଠ ପଢ଼ିବି। କେବେ ପିଲା ଯେଉଁଟା ଚାହୁଁଛି ଆମେ ସେଇଟା କରେଇଛୁ? ଆମେ ସେଇଟା କରେଇ ପାରୁନୁ। ତେଣୁ ସବୁକିଛି ଗୋଟେ ଆନନ୍ଦ ମନରେ କରିବ। ଖେଳ ବି ଯେମିତି ଆନନ୍ଦ ପାଉଛେ, ସେମିତି ସବୁ କାର୍ଯ୍ୟକୁ ସେ ଖେଳ ମାନେ ଆନନ୍ଦ ଭିତରେ କରିବ, ଯେମିତି ଖେଳରୁ ଆନନ୍ଦ ନିଆଯାଏ। ତେଣୁ ଏ ଆନନ୍ଦ ଯଦି ସେ ଖେଳ ଭିତରୁ ପାଉଛି, ଆମେ କ'ଣ କରୁଛୁ? ଜଳନ୍ତା ନିଆଁରେ ପାଣି ପକାଇଲା ଭଳି ହଠାତ୍ ଆମ ଇଚ୍ଛାକୁ ଯାଇ ତା ଉପରେ ଲଦି ଦେଉଛୁ। ଜଳନ୍ତା ନିଆଁରେ ପାଣି ପକାଇଲା ଭଳି ଫଟିକି ଲିଭି ଯାଉଛି। ପିଲାର ଖୁସି କୁଆଡ଼େ ପଳେଇଗଲା। ପିଲାର ଖୁସିକି ହରାଇ ଦେଲା ପରେ ସେ ରିଆକ୍ଟେଡ଼ ହେବ କି ନାହିଁ? ନିଶ୍ଚିତ ରିଆକ୍ଟେଡ଼ ହେବ। ଆଉ ଏଇ ଯେଉଁ ରିଆକ୍ସନର ମୁଡ଼ଟା ଯେତେବେଳେ ତାର ତିଆରି ହେଇଯିବ, ହୁଏତ ବର୍ତ୍ତମାନ ଭୟରେ ସେ କହିନପାରେ ଛୋଟ ଛୁଆ ବୋଲି, ବଡ଼ ହେଇଗଲେ ଏମିତି କେତେବେଳେ କେତେବେଳେ ଯେହେତୁ ଚାପି ହେଇକି ଆଗରୁ ରହିଛି, ବହୁତ ବର୍ଷ ହେଇଗଲାଣି, ଦିନେ ମୁହଁ ଖୋଲିକି ଜବାବ କରିଦେବ। ତାପରେ କହେ ଆମ ପିଲାଟା ବିଗିଡ଼ିଗଲା, ମୁହଁ ଉପରେ ଜବାବ ଦେଉଛି, ଆମକୁ ମାନୁନି, ଗୁରୁ ଗୁରୁଜନ ସମ୍ମାନ ନାହିଁ। କ'ଣ ଏଇ ପ୍ରକାର କାର୍ଯ୍ୟଧାରା ତାର ହେଲାଣି? ତାର କାରଣ କ'ଣ? ଗୋଟିଏ କଥା ମନେ ରଖିବା, if you want, ଯଦି ଆପଣମାନେ ଚାହୁଁଛନ୍ତି ଟୁ ବି ରେସ୍ପେକ୍ଟେଡ଼, ସମ୍ମାନିତ ହେବା ପାଇଁ, ଅଲୱେଜ୍ ବି ରେସ୍ପେକ୍ଟେବଲ୍, ସବୁବେଳେ ସମ୍ମାନର ଯୋଗ୍ୟ ହୁଅନ୍ତୁ। ଆଉ ପିତାମାତାମାନେ ପିଲାଙ୍କ ଦୃଷ୍ଟିରେ ସବୁବେଳେ ସମ୍ମାନର ଯୋଗ୍ୟ। ତେଣୁ ସମ୍ମାନଜନକ କାର୍ଯ୍ୟ କରିବା ଦରକାର। କେତେବେଳେ ସମ୍ମାନ ସେ ଦେବ ପିଲା? ଯେତେବେଳେ ପିଲା ସହିତ ଆମର ଭୟର କୌଣସି ସମ୍ପର୍କ ନଥିବ। ପିଲା ଆମ ସହିତ କେବେ ବି ଯେମିତି ଭୟକୁ ସ୍ଥାନ ନ ଦିଏ, ଭୟ ଯେମିତି ତା ଭିତରେ ପ୍ରବେଶ ନ କରେ, କେବେ ବି ନୁହଁ। ଭୟ ହେଉଛି ସର୍ବନାଶର କାରଣ। ସପୋଜ ଆପଣ ମୋବାଇଲଟା ସେ ଦେଖୁଥିଲା, କେଉଁଠି କ'ଣ ଗୋଟେ ଲକ୍ ମାରିଦେଇଛି, ଖୋଲିପାରୁନି, ଗଲା ଆଉ କୁଆଡ଼େ ଗୋଟେ ମିସୟୁଜ୍ କରିଦେଇଛି, ଆପଣ ପୁରା ଲକ୍ ପଡ଼ିଗଲା, ଆଉ ଲକ୍ ଖୋଲୁନି। ଆଇଫୋନ୍ ଗୋଟେ 1,20,000 ଟଙ୍କା, କୁହନ୍ତୁ ଆପଣଙ୍କର ବିପି କେଉଁ ରେଟ୍ରେ ବଢ଼ିବ, ଆଉ ଭଏସ୍ଟା କେଉଁ ରେଟ୍ରେ ହେବ, ଭଲ୍ୟୁମ୍ଟା କେତେ ଜୋର ହେବ? କିନ୍ତୁ ପିଲା କ'ଣ କରୁଥିଲା? ତାର ସାଇଣ୍ଟିଫିକ୍ ମାଇଣ୍ଡ ନେଇକି ଇନ୍ ଆବସେନ୍ସ ଅଫ୍ ପ୍ୟାରେଣ୍ଟସ୍ ସେ ମୋବାଇଲ ଧରି ପକାଉଛି। ଲକ୍ କେମିତି ଖୋଲାଯିବ, ତାର ଅଲଗା ଲକ୍ ମାରିକି ଦେଖିଦେଉଛି, ଗଲା ଏକାଥରେ ଲକ୍ ପୁରା ବନ୍ଦ ହେଇଗଲା। ତେଣୁ ଏଇ ଯେଉଁ ଅବସ୍ଥା ତିଆରି କରିଦେଲା, ଆମେ ନିଶ୍ଚିତ ରାଗୁଛୁ, ପିଲା ସ୍ତରକୁ ଆସିପାରୁନୁ।
ପିଲାର ସାଇକୋଲୋଜିକୁ ବୁଝିପାରୁନୁ। ଯଦି ଆମେ ସେଇ ଅବସ୍ଥାରେ ଥାନ୍ତେ, ସେଇ ବୟସର ହେଇଥାନ୍ତେ, ଆମେ ଯଦି ଏମିତି କରିଥାନ୍ତେ, ଆମକୁ ଯଦି ଯିଏ ରାଗେ ଆମକୁ କ'ଣ ଲାଗିଥାନ୍ତା, ଟିକେ ଚିନ୍ତା କରନ୍ତ। ପିଲା କରିଦେଲା ବୋଲି ତାକୁ ପନିସମେଣ୍ଟ, ତେଣୁ ପନିସମେଣ୍ଟ ସାଙ୍ଗେ ସାଙ୍ଗେ ଦେଇଦେଉଛୁ। ଯେ ଥରେ ପନିସମେଣ୍ଟ ଦେଇଦେଲେ ସେ ଆଉ ମଙ୍ଗିବନି ଭୁଲ କଲେ ବି। ପିଲା ଯଦି ଆମ ପାଖରେ ସ୍ପଷ୍ଟ କଥା କହିପାରୁନାହିଁ, ତା କରିଥିବା ଭୁଲକୁ ଯଦି ଆମ ଆଗରେ ଖୋଲିକି କହିପାରୁନାହିଁ, ଜାଣିବେ ଶିକ୍ଷା ଫେଲ୍, ଗଢ଼ିବାରେ ତ୍ରୁଟି। କେଉଁଠି ଭୟ ପଶିଗଲା ଯାହାଫଳରେ ସେ ଡରିକି କହୁନି ହେଲା। ତେଣୁ ଯେଉଁ ଭୟ ପଶିଗଲା, ଯାହାଫଳରେ ପିଲା ମିଛ କହିଲା, ପୁଣି ସେ ମିଛକୁ ଢଙ୍କିବା ପାଇଁ ସେ ଆଉ ଗୋଟେ ମିଛ କହିବ, ପୁଣି ସେ ମିଛକୁ ଢଙ୍କିବା ପାଇଁ ଆଉ ଗୋଟେ ମିଛ କହିବ। ଏମିତି ଗୋଟେ ମିଛକୁ ଢଙ୍କିବା ପାଇଁ ସେ 100 ମିଛ କହିବ। ତେବେ ଯିଏ ମିଛକୁ ପାଥେୟ କଲାଣି, ସେ କେବେ ସତ୍ୟର ବାର୍ତ୍ତାବହ ହେଇପାରିବ? ଚିନ୍ତା କରନ୍ତ। ତେବେ ଏଇଟା ପିଲାର ବିକାଶର କାର୍ଯ୍ୟଧାରା ନା ତା ଅନିଷ୍ଟ ବା କ୍ଷତିର କାର୍ଯ୍ୟଧାରା? ଚିନ୍ତା କରନ୍ତୁ ଆମେ କ'ଣ କରୁଛୁ। ତେଣୁ ପିଲାମାନେ କହୁଛୁ ଆମେ ଦୁଷ୍ଟାମି। କ'ଣ ଦୁଷ୍ଟାମି? ତାର ସାଇଣ୍ଟିଫିକ୍ ମାଇଣ୍ଡରେ ସେ କିଛି କରୁଛି, ତା ଗବେଷଣାତ୍ମକ ମନରେ ସେ କିଛି କରୁଛି, ଯେଉଁଟା ଆମକୁ ସୁଟ୍ କରୁନି, ଆମେ କହୁଛୁ ଦୁଷ୍ଟାମି କରୁଛି। ପ୍ରକୃତରେ କେହି ପିଲା ଦୁଷ୍ଟ ନୁହନ୍ତି, ଅନେକ ସମ୍ଭାବନା ନେଇକି ଆସିଥାନ୍ତି। ତେଣୁ ତାଙ୍କ ସମ୍ଭାବନାକୁ ଫୁଟେଇବା ପାଇଁ ସେମାନେ କିଛି କିଛି କାର୍ଯ୍ୟପନ୍ଥାକୁ ଗ୍ରହଣ କରିନେଇଥାନ୍ତି। ଆମକୁ ସେଇଟା ସୁଟ୍ କରେ ନା, ଆମେ ତାକୁ ଦୁଷ୍ଟାମି। ପ୍ରକୃତରେ ଏଇଟା ଦୁଷ୍ଟାମି ନୁହେଁ। ଏଠି ମା ଗୋଟେ ବଡ଼ ଚମତ୍କାର କଥା କହିଲେ। ସବୁଠାରୁ ଯେଉଁ ବଡ଼ କଥାଟା ଯେ ଆମେ ପିଲାକୁ ଦଣ୍ଡ ଦେଇ ଦେଉଛୁ, ହେଲା। ଆଚ୍ଛା, ଦଣ୍ଡ ଦେବା ଆମ କର୍ତ୍ତବ୍ୟର ବାହାରେ। ଆମେ ଗୋଟିଏ ଭୁଲ କଲୁ ବୋଲି ପିଲା ଦଣ୍ଡ ଦେବ କି? ଯଦି ପିଲା ଗୋଟେ ଭୁଲ କରୁଛି ବୋଲି ଆମେ ଦଣ୍ଡ ଦେଉଛୁ, ତାହେଲେ ଆମେ ଭୁଲ କଲେ ପିଲା ଦଣ୍ଡ ଦେବ କି? କେବେ ନୁହଁ। ତେଣୁ ଏଇଠି ଗୋଟେ କଥା ମା କହୁଛନ୍ତି, ନିଜ ପିଲାକୁ ମୋଟେ ମାରିବ ନାହିଁ, ତଦ୍ୱାରା ତୁମର ଚେତନା ପୁରା ଆଚ୍ଛନ୍ନ ହୋଇଯିବ ଏବଂ ସେମାନଙ୍କର ଚରିତ୍ର ବି ନଷ୍ଟ ହୋଇଯିବ। ଗୁରୁତ୍ୱପୂର୍ଣ୍ଣ ଭାବରେ ବାକ୍ୟଟିକୁ ମୁଁ ଆଉ ଥରେ କହୁଛି, ନିଜ ପିଲାକୁ ମୋଟେ ମାରିବ ନାହିଁ, ତଦ୍ୱାରା ତୁମର ଚେତନା ପୁରା ଆଚ୍ଛନ୍ନ ହେଇଯିବ ଏବଂ ସେମାନଙ୍କର ଚରିତ୍ର ବି ନଷ୍ଟ ହୋଇଯିବ। କୁହନ୍ତୁ, ଆପଣଙ୍କର ପିଲାର ଚରିତ୍ର ନଷ୍ଟ ହେବାକୁ ଚାହାନ୍ତି କି? ତାର କ୍ୱେଶ୍ଚନ୍ ଉଠିବ, ଭାଇ ପିଲାମାନଙ୍କୁ ଯଦି ଟିକେ ଭୟ ନ ଦେଖିବା, ନାଲି ଆଖି ନ ଦେଖେଇବା, ତାହେଲେ ଭୟ ଯଦି ନ ପଶିବ, ସେମାନେ ଭାଇ ପୁରା ଉଶୃଙ୍ଖଳିତ ହେଇ କାମ କରିବେ। ଯେ ଶୃଙ୍ଖଳା କାହାକୁ କୁହାଯାଏ? ଆମେ ତାପରେ ଲଦି ଦେବାଟାକୁ ଶୃଙ୍ଖଳା କୁହାଯାଏ ନା ପିଲା ନିଜ ଭିତର ଆଡ଼ୁ ବାହାର କରିବ, ଏଇଟା ମୋର କରିବା ଉଚିତ ନୁହେଁ, ଏଇଟା ମୋର କରିବା ଉଚିତ। ସିଏ ଯେତେବେଳେ ଉଚିତଟାକୁ ବାଛିବ, ସେଇଟା ହେଉଛି ଶୃଙ୍ଖଳା। ତ ତା ଭିତରେ କେଉଁ ପ୍ରକାର ଅବସ୍ଥା ତିଆରି କଲେ ସେ ଉଚିତ କାର୍ଯ୍ୟକୁ ବାଛି ନେଇପାରିବ, ଆମେ ସେଇ ପ୍ରକାର କାର୍ଯ୍ୟପନ୍ଥାକୁ ଅବଲମ୍ବନ କରିଛେ କି? ସେଇଟା ହେଉଛି ଶୃଙ୍ଖଳା। ଶୃଙ୍ଖଳା ନୁହେଁ ଆମେ କ'ଣ ନିୟମ ତିଆରି କରିଥିବୁ, ଲଦି ଦେଉ, ତମେ ଏଇଟା କଲ ନାହିଁ, ସୋ that discard. ପିଲା ସେମିତି କିଛି କଲା ନାହିଁ, ସୋ that punish, ସାଙ୍ଗେ ଦଣ୍ଡ। ଏଇଟା ନୁହେଁ ହେଲା। ତେଣୁ ଆମେ ପିଲାମାନଙ୍କୁ କେବେ ମାରିବା ନାହିଁ ବୋଲି ମା ସ୍ପଷ୍ଟ କରି କହିଦେଲେ। ମୁଁ କହିଥିଲି, ମା କହୁଛନ୍ତି, ମୁଁ କହିଥିଲି ଯେ ଏଭଳି ଏକ କଳୁଷପୂର୍ଣ୍ଣ ଜନ୍ମଲାଭ ଫଳରେ ଆମେ ଏପରି ଗୁଡ଼ିଏ ବସ୍ତୁ ଆମ ସାଙ୍ଗରେ ଧରି ପୃଥିବୀକୁ ଆସିଥାଉ, ଯେଉଁଥିରେ କି ସାଧାରଣତଃ ମୁକ୍ତ ହେବା ଆବଶ୍ୟକ ହୋଇଥାଏ। ଆମେ ପୁରା ପିଓର ହେଇକି ଆସିନୁ। କେମିତି ପିଓର ହେଇକି ଆସିନୁ? ଆମେ କହୁଛୁ ଦେବ ଶିଶୁ ବୋଲି, ପୁଣି ପିଲା ପିଓର ହେଇକି ଆସିନି। ଦେଖନ୍ତୁ, ଆମେ ଯେତେବେଳେ ଜନ୍ମ ହେଇକି ଆସିଛୁ, ଆମ ବାପାର କିଛି ପ୍ରଭାବ ଅଛି, ମାଆର କିଛି ପ୍ରଭାବ ଅଛି। ଆମ ମା ଆମ ଅଜାଙ୍କ ପ୍ରଭାବରୁ ଆସିଛନ୍ତି, ଆମ ବାପା ଆମ ଜେଜେବାପା ଜେଜେମାଙ୍କ ପ୍ରଭାବରୁ ଆସିଛନ୍ତି। ତାହେଲେ ଜେଜେବାପା ଜେଜେମା, ଅଜା ଆଈ, ବାପା ମା କେତେ ହେଲେ? 6 ପ୍ଲସ୍ ପିଲା ନିଜେ 7। ଏଇ 7 ଜଣଙ୍କର ପ୍ରକୃତି ଆମ ପାଖରେ ଅଛି, ତାଙ୍କର ଗୁଣଧର୍ମ ଆମ ପାଖରେ ଅଛି। କେଉଁଟାକୁ ବଦଳାଇବା? ଆମ ଜେଜେମା ଜେଜେବାପା ଜେଜେମା ମରିସାରିବେଣି, ଆମ ଅଜା ଆଈ ମରିସାରିବେଣି, ବାପା ମା ଥିବେ। ଆଚ୍ଛା, କାହାକୁ ବର୍ତ୍ତମାନ ବଦଳାଇବାକୁ ଚେଷ୍ଟା କରିବା?
ଆମ ପୂର୍ବସୂରୀମାନେ ଯେଉଁ ପ୍ରକାର ଭୁଲ ଗୁଡ଼ିକ କରି କରି ଆସିଛନ୍ତି, ସେଇ ଭୁଲ ଗୁଡ଼ିକର ଛାପା ଆମଠି ଅଛି ଏବଂ ଆମର ଛାପା ଆମ ପିଲାଠି ଅଛି। ତେଣୁ ଆମେ ତ ବର୍ତ୍ତମାନ ପୂର୍ବସୂରୀକୁ ବଦଳାଇ ପାରିବାନି। ପୂର୍ବସୂରୀ କରିଥିବା ଭୁଲକୁ ଆମେ ଯଦି ପୁନରାବୃତ୍ତି କଲେ ପିଲା ସେଇଟାକୁ ଅନୁକରଣ କରିନେବ। ତେଣୁ ଆମେ ଟିକେ ଚିନ୍ତା କରିବା, ଆମ ପୂର୍ବସୂରୀ କ'ଣ ଠିକ୍ କରିଛନ୍ତି, କ'ଣ ଭୁଲ କରିଛନ୍ତି। ଆଜି ଯଦି ଆମେ ଏଇ ପ୍ରକାର ଏକ ଅବସ୍ଥା ଭିତରେ ଅଛୁ, ତାହେଲେ ଆମ ପୂର୍ବସୂରୀଙ୍କର କିଛି ଗୋଟେ ତ୍ରୁଟି ରହିଥିଲା। କ'ଣ ସେ ତ୍ରୁଟି ଥିଲା? ତାକୁ ରେକ୍ଟିଫାଏ କରିବା ଦରକାର ନା ତାକୁ ରିପିଟ୍ କରିବା ଦରକାର? ଆମ ଶିକ୍ଷା କ'ଣ କହୁଛି? ଆମ ଜୀବନ ପାଇଁ ଯେଉଁ ଶିକ୍ଷା ଦରକାର, କ'ଣ କରିବା ଦରକାର? ଆମ ପୂର୍ବସୂରୀ ଯେଉଁ ଭୁଲଟା କରିଥିଲେ ତା ରିପିଟେସନ୍ ନା ତା ରେକ୍ଟିଫିକେସନ୍? ତେଣୁ ଯେଉଁ ରିପିଟେସନ୍ ଆଉ ରେକ୍ଟିଫିକେସନ୍, ଏ ଦୁଇଟା ଭିତରେ କେଉଁଟାକୁ ଆମେ ଗୁରୁତ୍ୱ ଦେଉଛୁ? ଦେଖନ୍ତୁ, ଟିକେ ନିଜକୁ ସମୀକ୍ଷା କରନ୍ତୁ। ଆମେ ଯଦି ନିଜକୁ ସମୀକ୍ଷା କରିବା, ଦେଖିବା 90% ଆମ ପୂର୍ବ ପିଢ଼ି ଯାହା କରିଥିଲେ ତାକୁ ରିପିଟ୍ କରୁଛୁ। ତେଣୁ ସୁଧାରିବା କେଉଁଠି? ତେଣୁ ସୁଧାରିବାଟା ହେଉନି। ତେଣୁ ଆମ ପିଲା କାହିଁକି ବଦଳିବ? ଆମେ ତ ଆଗେ ସୁଧୁରି ନଉ, ଆମେ ତ ରିପିଟ୍ କରୁଛୁ ନା। ଆମେ ରିପିଟେସନ୍ କରିବା। ମା ଗୋଟେ ଅତି ଚମତ୍କାର ବାଣୀ ଦେଇଛନ୍ତି, "We are not here to do what the others do. We are here to do what the others cannot do because they do not have idea that it can be done." ଅନ୍ୟମାନେ ଯାହା କରୁଛନ୍ତି, ମୁଁ ତାହା କରିବା ପାଇଁ ଏଠିକି ଆସିନି। ଆମେମାନେ ସେଇ କାମ ଏଠି ରିପିଟେସନ୍ କରିବା ପାଇଁ ଆସିନୁ। We are not here to do what the others do. ଅନ୍ୟମାନେ ଯାହା କଲେ ମୁଁ ସେଇଆ କରିବା ପାଇଁ ଏଠିକି ଆସିନି। ଏ ସଂସାରକୁ ଯଦି ମୁଁ ଆସିଛି, ଅନ୍ୟମାନେ କ'ଣ କଲେ ମୁଁ ସେଇଆ କରିବି ତା ନୁହଁ। ତାହେଲେ ଆମେ କ'ଣ ପାଇଁ ଅଛୁ? We are here to do what the others can not do. ଅନ୍ୟମାନେ ଯେଉଁଟା କରିପାରି ନାହାନ୍ତି ବା କରିପାରୁନାହାନ୍ତି, ଆମେ ସେଇ କାମଟା କରିବୁ। ଆମେ ଦୁଃସାହସୀ ହେବୁ, ନୂତନତାକୁ ପରିପ୍ରକାଶ କରିବୁ। ଜୀବନର ପ୍ରତି ମୁହୂର୍ତ୍ତରେ ନୂତନତାକୁ ଆମେ ଆପଣେଇବୁ, ପୁରାତନର ରିପିଟେସନ୍ ନାହିଁ। ଆମେ ବର୍ତ୍ତମାନ ଶିକ୍ଷାକୁ ଯଦି ଦେଖିବା, ଆମେ ପାଠ ପଢ଼ିଲା ବେଳେ ଆମ ଟିଚର ଆମକୁ ଯେଉଁ ଷ୍ଟାଇଲରେ ପଢ଼େଇଥିଲେ, ଯେଉଁ ମେଥଡ଼ରେ ପଢ଼େଇଥିଲେ, ଯେଉଁ ପ୍ରକାର ଆମେ ପରୀକ୍ଷା ଦେଇଥିଲୁ, ଏବେ ଆମେ ସେଇ ପ୍ରକାର କରାଉଛୁ ନା ନୂଆ ପ୍ରକାର କରାଉଛୁ? ଆମକୁ ଟିଚର କିଛି ପାଠ ପଢ଼ାନ୍ତି, ଆମକୁ କିଛି ନୋଟ୍ସ ଡାକନ୍ତି, ଆମକୁ କିଛି ପ୍ରଶ୍ନ କରନ୍ତି, ଆମକୁ ଉତ୍ତର ପଚାରନ୍ତି, ଆମେ ଉତ୍ତର କିଛି କହୁ, ଭୁଲ ଭାଲ ହେଲେ ମାଡ଼ ଖାଉ ଏବଂ ପରୀକ୍ଷା ମଝିରେ ମଝିରେ କରାଯାଏ ଏବଂ ହାଫ୍ ଇୟର୍ଲି ପରୀକ୍ଷା ହୁଏ, କ୍ୱାର୍ଟରଲି ପରୀକ୍ଷା ହୁଏ, ଆନୁଆଲ୍ ପରୀକ୍ଷା ହୁଏ ଏବଂ ତାପରେ ଶେଷରେ ଗୋଟେ ସାର୍ଟିଫିକେଟ୍ ଆମକୁ ମିଳେ। ତେଣୁ ଏଇ ଯେଉଁ ପ୍ରକାରର ଧାରା ଆମେ ଏବେ ବି ରଖିଛୁ। ଆମେ ବି ସେଇଟା ଚାହୁଁଛୁ, ଜୀବନର ପ୍ରତି ମୁହୂର୍ତ୍ତରେ ପରୀକ୍ଷା ହେବା ଦରକାର। ମାସରେ ଥରେ, 3 ମାସରେ ଥରେ ନୁହଁ, ପ୍ରତି ମୁହୂର୍ତ୍ତରେ ପରୀକ୍ଷା ହେବା ଦରକାର। ତେଣୁ ମୁଁ କେତେ କ'ଣ କରିପାରିଲି, ନୂଆ କ'ଣ ହେଲା ଦେଖିବା, ମୁଁ ଯେଉଁଟା କରିପାରିଲି ଆଉ କ'ଣ କରିବା ପାଇଁ ମୁଁ ସମର୍ଥ ହେଇପାରୁଛି ନା ନାହିଁ, ଆଉ କିଛି କରିପାରିବି ନା ନାହିଁ। ପିଲା ଭିତରେ ଯେଉଁ ଉତ୍ସାହ ବଢ଼ିଲା, ଦେଖିବା ଆଉ ଗୋଟେ ନୂଆ ଦଳ ମୁଁ କରିପାରୁଛି ନା, ଆଉ ଗୋଟେ ନୂଆ ଦଳ ମୁଁ କରିପାରୁଛି ନା, ଆଉ ଗୋଟେ ନୂଆ ଦଳ ମୁଁ କରିପାରୁଛି ନା। ତ ନୂଆ ନୂଆ ଯଦି ପିଲା ପାଖରେ ପହଞ୍ଚାଯିବ, ପିଲା ଆଗ୍ରହରେ କରିବ। ଆଉ ଯଦି ପୁରୁଣାକୁ ଦିଆହେଉଥିବ, ଏଇଟା ବଡ଼ ବୋରିଂ, ଏଇଟା ମୋତେ ଦେଉଛନ୍ତି, ଏଇଟା ମୋତେ କରିବାକୁ ଇଚ୍ଛା ନାହିଁ, ମାମା ଏଇଟା ମୋତେ ଦିଅନି, ମୁଁ ଏଇଟା କରିବିନି। କିରେ, ଏଇଟା ମୁଁ କରିସାରିଛି, 10 ଥର କଲିଣି, ମୁଁ ଏଇଟା ଆଉ କରିବିନି। ନା ନା, ଏଇଟା କରିବ, ଏଇଟା ପରୀକ୍ଷାରେ ପଡ଼ିବ ପରା। ଏଇଟା ଆମେ କହୁଥିବା ପରୀକ୍ଷାରେ ପଡ଼ିବ, ତୁ ପଢ଼, ପରୀକ୍ଷାରେ ପଡ଼ିବ। ସିଏ କହୁଥିବ ମୁଁ ଏଇଟା 10 ଥର କରିସାରିଲିଣି, ଆଉ କରିବିନି। ତାପରେ ରିଜିଡ଼ିଟି ଆମେ କ'ଣ କରୁ? ଅଲବତ କରିବୁ, କରିବୁନି କ'ଣ? ନାଲିଆକି ଦେଖେଇଲୁ, ଦୁଇ ଚାରି ଚଟକଣା ବାଡ଼େଇ ଦେଲୁ, ଭୟରେ ସେ କଲା। ଯଦି କଲା, ହେ ଯେମିତିଆ ସେମିତି ସେ କରିବ, ଖାମଖିଆଲି କରିଥିବ ନା ଆଗ୍ରହରେ କରିଥିବ? ତେଣୁ ଆମେ ଏଇ ଯେଉଁ ରିଜିଡ଼ିଟିଟାକୁ ଆମ ଭିତରେ ଛାଡ଼ିପାରୁନୁ। ଯାହା ପୁରାଣରେ ଥିଲା, ପୁରାତନ ଧାରାରେ ଥିଲା, ଆମେ ତାକୁ ରିପିଟ୍ କରୁଛୁ ରିଜିଡ଼ ହେଇକି। ମା ଗୋଟେ ବଡ଼ ଚମତ୍କାର ବାଣୀ ଦେଲେ, "When I say something should be done in this way or that way, your human mind takes it as a principle and tries to apply it very rigidly in all cases." ମୁଁ ଯେତେବେଳେ କିଛି କହିଥାଏ ଏଇଟା ଏମିତି ହେବା ଦରକାର ବା ସେମିତି ହେବା ଦରକାର, ତୁମର ମାନୁଷୀ ମନ ତାକୁ ଗୋଟେ ଧାରା ହିସାବରେ ଗ୍ରହଣ କରିନିଏ, ପ୍ରିନ୍ସିପଲ୍ ହିସାବରେ ଗ୍ରହଣ କରିନିଏ, ନୀତି ହିସାବରେ ଗ୍ରହଣ କରିନିଏ and tries to apply it very rigidly in all cases. ଆଉ ବଡ଼ ରିଜିଡ଼ ହେଇକି ପ୍ରତି କ୍ଷେତ୍ରରେ ତାକୁ ରିଜିଡ଼ ହେଇକି ସେ ତାକୁ ଫଲୋଅପ୍ କରିବାକୁ ଚାହେଁ। କିନ୍ତୁ ମା କହୁଛନ୍ତି, Each one is an exception. No two cases are similar. No rules are equal. ତେଣୁ କୌଣସି ନିୟମ ଏକା ପ୍ରକାର ନୁହେଁ। ଜଣଙ୍କ ପାଇଁ ଯେଉଁ ନିୟମ, ଆଉ ଜଣଙ୍କ ପାଇଁ ସେଇ ପ୍ରକାର ନିୟମ ନୁହେଁ। Each one is an exception. No two cases are similar. ତେଣୁ ଏଇ କଥାଟି ପୁରା ମୁଁ ପୁରା ମେସେଜଟି କହୁଛି। ମା କହିଲେ, when I say something should be done in this way or that way, your human mind takes it as a principle. But for me there is no rule, no regulations. Each one is an exceptional. କୌଣସି ନିର୍ଦ୍ଦିଷ୍ଟ ଧରାବନ୍ଧା ନିୟମ ନାହିଁ। ତେଣୁ ଆମେ ଧରାବନ୍ଧା ନିୟମକୁ କେବେ ପିଲା ଉପରେ ଲଦି ପାରିବା ନାହିଁ, କାରଣ ପ୍ରତ୍ୟେକ ସ୍ୱତନ୍ତ୍ର। ଆମେ ଅନ୍ୟ ପିଲା ସହିତ କମ୍ପେୟାର କରୁଛୁ, ପିଲାର ସାଇକୋଲୋଜି କ'ଣ ହେଉଛି କେବେ ଜଜ୍ କରିଛୁ? ପିଲାକୁ ଯଦି କମ୍ପେୟାର କରେଇଲେ ଜାଣିଥାନ୍ତୁ ତାର ସର୍ବନାଶର କାରଣ ଆପଣ ହେବେ। ପିଲାକୁ କେବେ ଅନ୍ୟ ପିଲା ସହିତ କମ୍ପେୟାର କରାଇବେନି। ତାକୁ ଆମେ କହୁଛୁ, ତାକୁ ତ ଟ୍ୟୁସନ୍ ଦିଆହେଲା, ତୋତେ ଟ୍ୟୁସନ୍, ତାର ସାଇକେଲ ଆସିଲା, ତୋର ସାଇକେଲ ଆସିଲା, ତାର ତ ୱାଟର ବଟଲ୍ ଦାମିକା ୱାଟର ବଟଲ୍, ତୋର ୱାଟର ଦାମିକା ବଟଲ୍, ୱାଟର ବଟଲ୍ ଦାମିକା, ତାତେ ତ ଯେମିତି ଦିଆହେଉଛି ତାକୁ ସେମିତି ଦିଆହେଉଛି, ତାର ଏତେ ନମ୍ବର ତୋର କାହିଁ ନାହିଁ, ସିଏ ବଢ଼ିଆ ନମ୍ବର ରଖୁଛି, ତୁ କାହିଁ ରଖୁନୁ, ଆଉ ତୋର ବହୁତ କଥା ଡିମାଣ୍ଡ ରହୁଛି, ତାର ତ ଡିମାଣ୍ଡ ନାହିଁ, କାହିଁକି ଏତେ କଥା ଡିମାଣ୍ଡ ରଖୁଛୁ? କମ୍ପେୟାର କରୁଛୁ ସାଙ୍ଗେ ସାଙ୍ଗେ। ଏଇ ଯେଉଁ କମ୍ପେୟାର କରିବାର ମନୋଭାବଟିକୁ ପିଲା ଜଜ୍ କରିଥାଏ। ତେଣୁ ସେ କହେ, ମୋ ବାପା ମୋତେ ଆଉ ଭଲ ପାଉନାହାନ୍ତି, ମୋ ପାଠକୁ ଭଲ ପାଉଛନ୍ତି। ତ ରେସ୍ପେକ୍ଟଟା ତାର ସ୍ୱାଭାବିକ ଭାବରେ କମିଯାଏ, ତାର ଓବ୍ଲିଗେସନଟା ସ୍ୱାଭାବିକ ଭାବରେ କମିଯାଏ। ଏଇଟା ଭଲ କି ମନେ ରଖିବା ଦରକାର। ପିଲା କିନ୍ତୁ କହିବନି ପିଲା କେଉଁ କାରଣରୁ ବାପାଠୁ ବିମୁଖ, ମାଠୁ ବିମୁଖ, ସେ କାରଣ ଜମା କହିବନି। ଆପଣ ତା ସାଇକୋଲୋଜିକୁ ଷ୍ଟଡି କରନ୍ତୁ, ଦେଖିବେ ଏଇ କଥାଟା କେଉଁଠି ଗୋଟେ ଲୁଚିକି ଅଛି। ଆମେ କମ୍ପେୟାର କେଉଁଠି କରେଇ ଦେଉଛୁ, ଆମେ କିଛି ଗୋଟେ ଲଦି ଦେଉଛୁ, ଆମେ ଯାହା ଇଚ୍ଛା କରୁଛୁ ସେଇଟା ତାଠୁ ଆଦାୟ କରିବା ପାଇଁ କେଉଁଠି ନା କେଉଁଠି ଆମର ଭିତରେ ଗୋଟେ ବଳବତୀ ଇଚ୍ଛାକୁ ତାପରେ ପ୍ରୟୋଗ କରାହେଉଛି, ଯେଉଁଥିପାଇଁ ପିଲା ସ୍ତରକୁ ଆମେ ଓହ୍ଲେଇ ପାରୁନୁ। ପିଲା ଏଠୁ ଚିନ୍ତା କରୁଛି, ମୋ ବାପା ମାଆଙ୍କର ଆଉ କିଛି ଦରକାର ନାହିଁ, ଖାଲି ପାଠ, ଖାଲି ପାଠ, ଖାଲି ପାଠ। କେଉଁଠି ଟିକେ ଗୀତ ଗାଇବା କି ନାଚ କରିବା କି ହ୍ୟାଣ୍ଡୱାର୍କ କରିବା କି ଆଉ କ'ଣ ଗୋଟେ କରିବା, ନୂଆ ବହି କିଛି ପଢ଼ିବା, ଅନ୍ୟ ବହି କିଛି ପଢ଼ିବା, ସେଗୁଡ଼ାକରେ ମୋତେ ଉତ୍ସାହିତ କରୁନାହାନ୍ତି। ଖାଲି କହୁଛନ୍ତି ପାଠ ପଢ଼, ପାଠ ପଢ଼, ପାଠ ପଢ଼। ମୁଁ ଏଇଟା ଆଉ ପଢ଼ିବିନି, ଦେଖିବା କ'ଣ କରୁଛନ୍ତି କରନ୍ତୁ। ତା ଭିତରେ ଗୋଟେ ଆଗ୍ରେସିଭ୍ ମୁଡ଼୍ ପଳେଇ ଆସେ, କିନ୍ତୁ ସେ କହିପାରେନି, ଚାପିକି ରଖିଥାଏ। ଅତିମାତ୍ରା ଯେତେବେଳେ ଚାପା ହେଇକି ରହେ, ଶେଷରେ ବର୍ଷ୍ଟ କରିବା ଆରମ୍ଭ କରେ, ତାପରେ ଭୋଲକାନୋ ତିଆରି କରେ, ସେତେବେଳେ ପୁରା ଭୟଙ୍କର ହେଇଯାଏ। ତାପରେ କହୁଛୁ, ଆମେ ତ ଏମିତି କରିନଥିଲୁ, ପିଲା ଏମିତି କେମିତି ହେଇଗଲା? କରିନଥିଲେ। କେଉଁଠି ନା କେଉଁଠି ନିଜକୁ ସମୀକ୍ଷା କରିବା, ପିଲା ଉପରେ ଏଇ ପ୍ରକାର ଏକ ପ୍ରଭାବକୁ ଆମେ ଲଦିଛୁ, ଆମ ଇଚ୍ଛାକୁ ଲଦି ଦେଇଛୁ, ପିଲାର ସାଇକୋଲୋଜିକୁ ଜଜ୍ କରିନଉ, ପିଲାକୁ ସହଯୋଗ କରିନଉ, ପିଲା ନୂତନତା ଦିଗରେ ଅଗ୍ରସର ହେବା ପାଇଁ ଆଗ୍ରହ ପ୍ରକାଶ କରୁଛି, ସେଥିପାଇଁ ଆମେ ତାକୁ ସୁଯୋଗ ଦେଇନୁ। ପୁରୁଣାକୁ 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 ଖାଲି ରିପିଟ୍ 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 କରେଇଛୁ। ପିଲାର ପ୍ରୋଗ୍ରେସଟା କେଉଁଠି ହୁଏ, ପୁରୁଣା ଭିତରେ ନା ନୂଆ ଭିତରେ? ଆଉ ଆମେ ଯେଉଁ ପ୍ରକାର ପାଠ ପଢ଼ିଥିଲୁ, ପିଲାକୁ ସେଇ ଢାଞ୍ଚାରେ ପଢ଼େଇ ଚାଲୁ। ମେଥଡ଼ ବଦଳେ, ଓଲ୍ଡ we Singh ଆଉ ଓଲ୍ଡ we teaching, ଏ ଦୁଇଟାକୁ ଯେପର୍ଯ୍ୟନ୍ତ ଦୂର କରିନଉ, ମାକୁ my work is stand still. ତେଣୁ ମୋର କାର୍ଯ୍ୟଧାରା ପୁରା ସ୍ଥାଣୁ ହେଇଯିବ। କ'ଣ ମାଙ୍କର କାର୍ଯ୍ୟ ସ୍ଥାଣୁ କରିବା ପାଇଁ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା ସ୍ରୋତ ଭିତରକୁ ଆସିଛୁ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭିତରକୁ ପିଲାକୁ ଛାଡ଼ିଛୁ, ମାଙ୍କର ସଂକଳ୍ପକୁ ସାକାର ରୂପ ଦେବା ପାଇଁ ଆଉ କାର୍ଯ୍ୟଧାରାକୁ ଠପ୍ କରିଦେବା ପାଇଁ। ଆମେ ଠପ୍ କେମିତି କରୁଛୁ? ଓଲ୍ଡ we Singh ଆଉ ଓଲ୍ଡ we teaching, ଏଇଟା ଆମ ଭିତରେ ଜୋରଦାର କାମ କରୁଛି। ତାକୁ ଛାଡ଼ି ପାରୁଛୁ କି? ଛାଡ଼ି ପାରୁନୁ। ତେଣୁ ଆମେ କ'ଣ, ଆମର ପୁରାତନ ଦୃଷ୍ଟି, ପୁରାତନ ଶିକ୍ଷାଧାରା, ଶିକ୍ଷା ପଦ୍ଧତି, ଶିକ୍ଷା ନୀତି ପୁରାତନ, ତାକୁ ଯେପର୍ଯ୍ୟନ୍ତ ଛାଡ଼ିନୁ, ପିଲା ଭିତରେ ଆନନ୍ଦ ଆସିବ ନାହିଁ। ଆମେ ତ ଗୋଟେ ଟାର୍ଗେଟ୍ ରଖିଲୁ, ବଡ଼ ହେଲେ ଗୋଟେ ଭଲ ଚାକିରି କରେ, ବଡ଼ ଅଫିସରଟେ ହେବ, ଆଉ IAS officer ହଉ କି OAS officer ହଉ, IPS ହଉ କିମ୍ବା ଗୋଟେ ବଡ଼ ଶିକ୍ଷିତ ହେବ ନା ନେମ୍ ଫେମ୍ ରହିବ, ତାହେଲେ ଆମ ବାପା ମାଆଙ୍କର ଗୌରବ, ମୁଣ୍ଡ ପୁରା ଟେକିକି ରଖିବ, ଆଉ ମୁଣ୍ଡ ତଳୁ କରିବନି। ବାପା ମା ମୁଣ୍ଡ ଆଗ ତଳକୁ ନ କରୁ, ସେଥିପାଇଁ ସେମାନେ କହୁଛନ୍ତି। ଆଉ ବାପା ମାଆଙ୍କ ମୁଣ୍ଡ, ଯେଉଁମାନେ ଦେଶ ପାଇଁ ପିଲାମାନଙ୍କୁ ଛାଡ଼ି ଦେଇଛନ୍ତି, ଦେଶ ପାଇଁ କାମ କରୁଛନ୍ତି, ତାଙ୍କ ବାପା ମାଆଙ୍କର ମୁଣ୍ଡ କ'ଣ ତଳେ ଅଛି? ଯେଉଁମାନେ ଦେଶ ପାଇଁ ଶହୀଦ ହେଉଛନ୍ତି, ଦେଶର କାର୍ଯ୍ୟ କରୁଛନ୍ତି ନିସ୍ୱାର୍ଥପର ଭାବରେ, ଶତ୍ରୁ କବଳରେ ଆମମାନଙ୍କୁ ରକ୍ଷା କରୁଛନ୍ତି, ସେମାନେ କ'ଣ ଦେଶ ପାଇଁ କାମ କରିନାହାନ୍ତି? ସେଠି ପରିବାର କଥା ସେମାନେ ମୁଣ୍ଡକୁ ନେଉନାହାନ୍ତି, ସ୍ତ୍ରୀ ଛୁଆ ପିଲା ଚିନ୍ତା କରୁନାହାନ୍ତି।
କେବଳ ଗୋଟେ କଥା ଚିନ୍ତା କରୁଛନ୍ତି, ଶତ୍ରୁ କେମିତି ପରାଭୂତ କରାହେବ, ଶତ୍ରୁ କେମିତି ଦମନ କରାଯିବ, ଦେଶକୁ କେମିତି ରକ୍ଷା କରାଯିବ। କି ଦେଶପ୍ରେମ ଭାବ ତାଙ୍କ ଭିତରେ ଅଛି? ଥରେ କେବେ ଚିନ୍ତା କରିଛୁ? ପିଲା ଜଗତର କଲ୍ୟାଣ କରୁ କେବେ ମୁଣ୍ଡରେ ଢୁକିଛି? କେବେ ଢୁକିନି। ଆଖ ଭଲ ପାଠ ପଢ଼ୁ, ଚାକିରି କରୁ, ଭଲ ପଇସା ରୋଜଗାର କରୁ, ଏଇଟା ଶିକ୍ଷା ନୁହେଁ। ତେଣୁ ଆମେ ଏଇଠି ମା ଯେଉଁ କଥା କହୁଛନ୍ତି, ମୁଁ କହିଥିଲି ଯେ ଏଭଳି ଏକ କଳୁଷପୂର୍ଣ୍ଣ ଜନ୍ମଲାଭ ଫଳରେ ଆମେ ଏପରି ଗୁଡ଼ିଏ ବସ୍ତୁ ଆମ ସଙ୍ଗରେ ଧରି ପୃଥିବୀରେ ଆସି ପହଞ୍ଚିଥାଉ, ଯେଉଁଥିରେ କି ସାଧାରଣତଃ ମୁକ୍ତ ହେବା ଆବଶ୍ୟକ ହୋଇଥାଏ। ଅଗ୍ରଗତି କରିବା ଲାଗି ସେଥିରୁ ମୁକ୍ତ ହେବାକୁ ପଡ଼ିଥାଏ। ଏବଂ ଏ ସଂକ୍ରାନ୍ତରେ କେହି ଜଣେ ମୁଁ କହିଥିବା କଥାକୁ ଉଦ୍ଧାର କରି ଲେଖିଛନ୍ତି, ସେଇଠି ହେଉଛି, ତୁମକୁ ବାଧ୍ୟ କରି ଏ ସଂସାରକୁ ଅଣାଯାଇଛି, ତୁମ ଉପରେ ବାଧ୍ୟ କରାଯାଇ ପରିବେଶଟିକୁ ଲଦି ଦିଆଯାଇଛି, ଗୋଷ୍ଠୀ ଜୀବନର ବଂଶାଗତ ନିୟମ ଗୁଡ଼ିକୁ ଜୋର କରି ଲଦି ଦିଆଯାଇଛି। କିଏ ଏପରି ଜୋର କରି ଆମ ଉପରେ ଏସବୁ କଥାକୁ ଲଦି ଦିଏ? ଜଣେ ମୋତେ ଲେଖି ସେଇ କଥା ପଚାରିଛନ୍ତି। ଏ କଥା ସତ ଯେ ମୁଁ ଚାହିଁଥିଲେ ଆହୁରି ଅଧିକ ପ୍ରାଞ୍ଜଳ ଭାବରେ କଥାଟିକୁ ବୁଝେଇ ଦେଇପାରିଥାନ୍ତି, ମାତ୍ର ମୋର ମନେ ହେଲା ଯେ ମୋର ଏ କଥାଟିକୁ ସମସ୍ତେ ପରିଷ୍କାର ଭାବରେ ବୁଝିପାରିବେ। ମଣିଷର ଶରୀର ଗୋଟିଏ ପୁରୁଷ ଓ ଗୋଟିଏ ନାରୀ ଦ୍ୱାରା ତିଆରି ହୁଏ, ଯେଉଁମାନେ କି ତାର ପିତାମାତା ହୁଅନ୍ତି ଏବଂ ଯେଉଁ ସତ୍ତାଟିକୁ ସେମାନେ ପୃଥିବୀ ପୃଷ୍ଠକୁ ଆଣିବାକୁ ଚାହୁଁଛନ୍ତି, ସିଏ ପ୍ରକୃତରେ ଆସିବାକୁ ଇଚ୍ଛା କରୁଛି କି ନାହିଁ, ତାର ନିୟତି ନିର୍ଦ୍ଦିଷ୍ଟ ଗତିପଥଟି ଅନୁସାରେ ଏପରି ଘଟିବାକୁ ଯାଉଛି କି ନାହିଁ, ସେ କଥା ତାକୁ ପଚାରିବା ଲାଗି ମଧ୍ୟ ସେମାନଙ୍କ ପାଖରେ ଆବଶ୍ୟକ ଉପାୟ ନଥାଏ। ଏବଂ ସେମାନେ ତିଆରି କରିଥିବା ଏହି ଶରୀରଟି ଉପରେ ହିଁ ସେମାନଙ୍କର ବଂଶଗତ ସଂସ୍କାରକୁ ନେଇ ଜୋର କରି ଲଦି ଦିଅନ୍ତି। ପ୍ରାୟ ଏକ ଅନିବାର୍ଯ୍ୟ ପ୍ରୟୋଜନର ଜବରଦସ୍ତି ଦ୍ୱାରା ସେମାନେ ତା ଉପରେ ଏକ ପରିବେଶକୁ ଏବଂ ତା ଉପରେ ଏକ ଶିକ୍ଷାକୁ ନେଇ ଲଦି ଦେଇଛନ୍ତି ଏବଂ ତାହା ପ୍ରାୟ ସବୁ କ୍ଷେତ୍ରରେ ଶିଶୁର ଭବିଷ୍ୟତ ଅଭିବୃଦ୍ଧିରେ ବାଧା ଦେଇ ଠିଆ ହୁଏ। ଏ କ୍ଷେତ୍ରରେ ଯେଉଁ ଆତ୍ମାଟି ଅବତରଣ କରିଥାଏ, ତାର ବିକାଶ ପଥ ଦେଇ ଗତି କରୁଥାଏ। ଏ କ୍ଷେତ୍ରରେ ଯେଉଁ ଆତ୍ମାଟି ଅବତରଣ କରିଥାଏ, ତାର ବିକାଶ ପଥ ଦେଇ ଗତି କରୁଥାଉ ବା ପୂର୍ଣ୍ଣ ଭାବରେ ବିକାଶ କରୁଥାଉ, ଏହି ପାଶବିକ ଜନ୍ମର ଘଟଣାଟି ଦ୍ୱାରା ତା ଉପରେ ଲଦି ଦିଆଯାଇଥିବା ପରିବେଶଟି ବିରୁଦ୍ଧରେ ତାକୁ ସଂଗ୍ରାମ କରିବାକୁ ପଡ଼ିଥାଏ, ଯଥାର୍ଥ ପଥଟିକୁ ଖୋଜିବା ଲାଗି ଏବଂ ପୂର୍ଣ୍ଣ ଭାବରେ ଆତ୍ମସତ୍ତାଟିକୁ ପୁନର୍ବାର ଆବିଷ୍କାର କରିବା ଲାଗି ତାକୁ ସଂଘର୍ଷ କରିବାକୁ ପଡ଼ିଥାଏ। କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି ମା ଏଠି କହିଲେ। ଗୋଟିଏ ପିଲା ଶରୀର ଗଠନ ହେଉଛି ଗୋଟେ ବାପା ଆଉ ଗୋଟେ ମା ପାଇଁ, ପୁରୁଷ ଆଉ ଗୋଟେ ନାରୀ ପାଇଁ ଶରୀର ନେଇକି ଆସିଲା। ଯେହେତୁ ବାପା ମା ଦ୍ୱାରା ଶରୀରଟା ତିଆରି ହେଇଛି, ବାପା ମା ଚିନ୍ତା କଲେ କ'ଣ, ଆମେ ଯେହେତୁ ତାର ବାପା ହେଇଛୁ, ତାର ମା ହେଇଛୁ, ଶରୀରକୁ ପ୍ରଦାନ କରିଛୁ, ଶରୀରଟା ଗଢ଼ିଛୁ, ଆମର ହକ୍ ରହିଛି। ତେଣୁ ଏ ପୃଥିବୀକୁ ଆସିଲା ପରେ ଯେଉଁ ପରିବେଶର କଥା ତାପରେ ଲଦିବୁ। ଆମେ ଯେଉଁ ପ୍ରକାର ବାପା ମା ହେଇଛୁ ନା, ଆମ ଇଚ୍ଛାକୁ ତାପରେ ଲଦିବୁ। ତେଣୁ ଏଇ ଯେଉଁ ପରିବାର ଯେଉଁ ସଂସ୍କାର, ଯେଉଁ ପରିବାରକୁ ସେ ଜନ୍ମ ନେଲା, ପରିବାର ଯେଉଁ ସଂସ୍କାର ଯେଉଁ ପୁରାତନ ପିଢ଼ିରୁ ହେଇ ହେଇକି ଆସିଛି, ଆମେ ସେ କଥାଟିକୁ ଲଦିଲୁ। ତେଣୁ ଏଇଭଳି ଯେଉଁ ଲଦାଲଦି ହେଲା, ଆମ ଇଚ୍ଛା ଲଦା ହେଲା, ପରିବେଶର ସଂସ୍କାର, ପରିବାର ସଂସ୍କାର, ପରିବେଶର ଚାପା, ଏ ସବୁଗୁଡ଼ିକ ପିଲା ଉପରେ ଲଦିଆଗଲା। ଏ ତାକୁ ଫୁଟେଇକି କେତେବେଳେ ସେ ଉଠିବ? ପିଲା ଯେ ଗୋଟିଏ ମୁକ୍ତ କଳିକା, ସେ ମୁକ୍ତ ଭାବରେ ବିକାଶ କରିବ, ତା ପାଇଁ ଏକ ସ୍ୱାଧୀନ ଭାବ ଦରକାର ଏବଂ ସ୍ୱଚ୍ଛନ୍ଦରେ ସ୍ୱାଭାବିକ ଭାବରେ ବିକାଶ କରିବା ଦରକାର। ତାକୁ ଆମେ ଭୁଲି ଯାଉଛୁ। ମା ଗୋଟିଏ ବାଣୀରେ କହିଲେ, ଏକ ସ୍ୱାଧୀନ ଓ ସ୍ୱାଭାବିକ ଅଭିବୃଦ୍ଧି ହିଁ ଯଥାର୍ଥ ବିକାଶର ସର୍ତ୍ତ। ଏକ ସ୍ୱାଧୀନ ଓ ସ୍ୱାଭାବିକ ଅଭିବୃଦ୍ଧି। ତେଣୁ ପିଲା ଗୋଟେ ସ୍ୱାଧୀନ ଭାବରେ ବିକାଶ କରୁ, ତା ସ୍ୱାଧୀନତା ଗଲା କୁଆଡ଼େ? ତାପରେ ତ ଲଦି ଦିଆଗଲା, ତା ସ୍ୱାଧୀନ ହେଲା କେଉଁଠି? ବାପା ମା ତା ଇଚ୍ଛା ଲଦିଲେ, ପରିବେଶ ତା କଥା ଲଦିଲା, ପରିବେଶର ଯେଉଁ ସଂସ୍କାର ଅଛି, ପରିବାରର ଯେଉଁ ସଂସ୍କାର ଅଛି, ସମାଜର ଯେଉଁ ସଂସ୍କାର ଅଛି, ତାକୁ ଲଦିଆଗଲା। ଏମିତି ଛୁଆ ହେଲା ଦିନଠୁ ସେ ଲଦି ହେଇଗଲା, ତାପରେ କିଛି ଗୋଟେ ଜିନିଷ ଲଦି ଦିଆଗଲା, ଯେଉଁ ଭାରାକ୍ରାନ୍ତ ହେଇଗଲା, ସେଥିରେ ସେ ନିଷ୍ପେଷିତ ହେଇଯାଉଛି। ତାକୁ ଫୁଟେଇକି ସେ କେତେବେଳେ ବାହାରିବ, ଗୋଟେ କଳିକା ହେଇକି, ମୁକ୍ତ କଳିକା ହେଇକି ବିକାଶ କରିବ, କେମିତି ସେ କରିବ? ତେଣୁ ଏଇଥିପାଇଁ ତାକୁ ଏସବୁକୁ ଛିନ୍ନ କରିକି ବାହାରିବା ପାଇଁ ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ଆମେ କ'ଣ ଚାହିଁବା ପିଲା ଏଇ ପ୍ରକାର ଏକ ଅବସ୍ଥା ଭିତରୁ ବାହାରୁ? ଆପଣ ଦେଖନ୍ତୁ, ଗୋଟେ ଗଜାଟେ ମଞ୍ଜିଟେ ପଡ଼ିଛି, ଗଜା ହେଇକି ବାହାରିଛି, ତାକୁ ଆମେ ହାଣ୍ଡି ଢାଙ୍କିଦେବା, କ'ଣ ହେବ? ସେ ଗୋଟେ ବାଟରେ ରଖିଥାଏ, ଟିକେ ପବନ ଫବନ ଟିକେ ଯାଉଥିବ। ଦେଖିବେ, ଯେଉଁ ଆଡ଼କୁ ବାଟଟା କରାହେଇଛି ସେ ସେଇପଟ ଦେଇକି ବାହାରିବ। କାରଣ ମୁକ୍ତ ଭାବରେ ବିକାଶ କରିବାକୁ ସେ ଚାହୁଁଛି, ଆଲୋକ ଉନ୍ମୁଖୀ ହେବାକୁ ଚାହୁଁଛି, ପରିବେଶର ସବୁ କଥା ରିସିଭ୍ କରିବାକୁ ଚାହୁଁଛି, ଗୋଟେ ବୃହତ୍ତର ପ୍ରଭାବ ଭିତରୁ ସେ କିଛି ରିସିଭ୍ କରିବାକୁ ଚାହୁଁଛି। ସେଇଭଳି ଗୋଟେ ପିଲାକୁ ଆମେ ଯଦି ସମସ୍ତେ ଚାପିଦେବା, ପ୍ୟାରେଣ୍ଟସ୍ ମାନେ ଚାପିଦେବେ, ସମାଜ ଚାପିଦେବ, ସଂସ୍କାରଗତ ପ୍ରଭାବ ସବୁ ଚାପି ଦିଆଯିବ, ତାହେଲେ ଏଇଭଳି ଯଦି ଚାପା ଭିତରେ ପିଲା ରହିବ, ତାର ଗୋଟେ ମୁକ୍ତତା ନାହିଁ, ବିକାଶ କେମିତି ହେବ? ସେଇଥିପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି କ'ଣ? School should be an opportunity for progress for the teacher as well as for the students, and each one should have the freedom to develop freely. ବାକ୍ୟଟା ହେଉଛି ଏଇଆ, school should be an opportunity for progress, ଅଗ୍ରଗତି ପାଇଁ ଏକ ସୁଯୋଗର କ୍ଷେତ୍ର ହେବା ଦରକାର ଶିକ୍ଷାନୁଷ୍ଠାନ, ଯେଉଁଠି ଉଭୟ ଶିକ୍ଷକ ଅଗ୍ରଗତି କରିବେ ଏବଂ ଛାତ୍ରଛାତ୍ରୀ ଅଗ୍ରଗତି କରିବେ, ଆଣ୍ଡ ପ୍ରତ୍ୟେକଙ୍କର ସେଠି ସ୍ୱାଧୀନତା ରହିବ, and each one should have the freedom to develop freely. ଯଦି ଟିଚରମାନଙ୍କୁ ଅଙ୍କୁଶ ଲଗାଯିବ, ଲଦି ଦିଆଯିବ ନା, ସେମାନଙ୍କର ବିକାଶ ହେବ? କିଛି ବିକାଶ ହେବନି। ହେଲା, ତେଣୁ ପ୍ରତ୍ୟେକ ଟିଚର ଚିନ୍ତା କରିବ ଯେ ମୋ ଜୀବନ ପାଇଁ ବିକାଶର ବାଟ କେଉଁଟା, ମୁଁ ବାହାର କରିବି, ମୋ ଅନ୍ତରାତ୍ମା ପ୍ରେରଣା ଦ୍ୱାରା ମୁଁ ଚାଲିବି। ଯଦି ପ୍ରତ୍ୟେକ ଟିଚର ଚାହିଁବେ, ପ୍ରତ୍ୟେକ ପ୍ୟାରେଣ୍ଟସ୍ ଚାହିଁବେ ମୋ ଅନ୍ତରାତ୍ମା ଦ୍ୱାରା ମୁଁ ପରିଚାଳିତ ହେବି, ମନେ ରଖନ୍ତୁ, ଅନ୍ତରାତ୍ମା କେବେ ଭୁଲ ପ୍ରେରଣା ଦେବନି। କିନ୍ତୁ ଆମେ ଅନ୍ତରାତ୍ମା କଥାକୁ ଶୁଣିନି, ବରଂ ନୈତିକତାର ଧାରାକୁ ଶୁଣୁଛେ। ଆମେ ଶୁଣୁନି ସେଟାକ। ଅନ୍ତରାତ୍ମାର କଥା କ'ଣ ଆମେ ତାକୁ ଶୁଣୁନାହୁଁ। ଆମେ କେବଳ ଶୁଣୁଛୁ କ'ଣ ନିୟମ ରଖାହେଇଛି କୁହ, ଆମେ ସେତିକି ଖାଲି ଫଲୋ ଅପ୍ କରିବୁ। ଡ୍ୟୁଟି ନିୟମକୁ ଯିଏ ଫଲୋ ଅପ୍ କରି ଚାଲା, ସେ ଡ୍ୟୁଟି କଲା। କାରଣ ନିୟମ ଆଉ ଜଣେ କିଏ ତିଆରି କରିଥିବ, ତାର କେଉଁ ଉଦ୍ଦେଶ୍ୟ ପାଇଁ ସେ ତିଆରି କରିଥିବ, ଆମେ ଗଲେ ତାକୁ କ୍ୟାରି ଆଉଟ୍ କଲୁ, ଆମର କ'ଣ ବିକାଶ ହେବ? କେବଳ ତାକୁ ଖୁସି କରିବୁ, ଯିଏ ନିୟମ ତିଆରି କରେ ତାକୁ କେବଳ ଖୁସି କରିବୁ। ମା ତ କେଉଁ ନିୟମ ଦେଇନାହାନ୍ତି। ମା କହିଲେ ଅନ୍ତରାତ୍ମା ଦ୍ୱାରା ପରିଚାଳିତ ହେବ। ସାଇକିକୁ ଡିସ୍କଭର କର, ସାଇକିକୁ ତୁମେ ଗାଇଡ଼ କର, ଅନ୍ତରାତ୍ମା ତମ ଜୀବନର ଗାଇଡ଼ ହେବେ, ତୁମେ ସ୍ୱତନ୍ତ୍ର ହେବ, ତୁମେ ତାରି ଉପରେ ପୂର୍ଣ୍ଣ ନିର୍ଭରଶୀଳ ହେଇ ରହିବ, ସମ୍ପୂର୍ଣ୍ଣ ରୂପେ ଇଗୋରୁ ମୁକ୍ତ ହେବ। ତେଣୁ ଶିକ୍ଷାଟା ସେତିକି ବେଳେ ଆରମ୍ଭ ହେବ ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ମା ଲେଖି ଶ୍ରୀଅରବିନ୍ଦଙ୍କର ବାଣୀ, according to the supramental truth, ଅତିମାନସ ସତ୍ୟ ଦୃଷ୍ଟି, to be able to be a teacher, ଅର୍ଥାତ୍ ଗୋଟେ ଉପଯୁକ୍ତ ଶିକ୍ଷକଟିଏ ହେବାକୁ ହେଲେ ତାହେଲେ ଆମକୁ କ'ଣ ହେବାକୁ ପଡ଼ିବ? ସମ୍ପୂର୍ଣ୍ଣ ରୂପେ ଇଗୋରୁ ମୁକ୍ତ ହେବା ଦରକାର। To worthy in teaching according to the supramental truth, there should no longer be an ego. To be worthy in teaching according to the supramental truth, ଅତିମାନସ ସତ୍ୟ ଦୃଷ୍ଟିରୁ ଶିକ୍ଷକତା କରିବା ପାଇଁ ଯୋଗ୍ୟ ହେବାକୁ ହେଲେ, to be worthy in teaching according to the supramental truth, there should no longer be an ego. କୌଣସି କ୍ଷେତ୍ରରେ ଅହଂ ରହିବା ଉଚିତ। ଯଦି ଅହଂ ରହିଗଲା, ସରିଗଲା। ଆମେ ପିଲାକୁ ଆମ ଅହଂକୁ ସାଟିସ୍ଫାଏ କରିବା ପାଇଁ ମାଧ୍ୟମ କରୁଛୁ, ହେଲା। ତେଣୁ ଏଇ ଯେଉଁ ଆମ ପିଲାକୁ ଆମେ ଆମ ଅହଂକୁ ସାଟିସ୍ଫାଏ କରିବା ପାଇଁ ମାଧ୍ୟମ କରିଛୁ, ତ ଚିନ୍ତା କରନ୍ତୁ, ପିଲା ଏକ ସ୍ୱତନ୍ତ୍ର ସତ୍ତା। ସେ ଆମରି ଭଳିଆ ହେବାକୁ ଚାହୁଁନି କି ଆମ ସୁପରିକଳ୍ପିତ ଭାବନାକୁ ସେ ଫୁଟେଇବା ପାଇଁ ଆସେ ନାହିଁ। ସିଏ ସଂସାରକୁ ଆସିଛି ଭଗବାନଙ୍କ ଇଚ୍ଛାକୁ ସାକାର ରୂପ ଦେବା ପାଇଁ। ଯେହେତୁ ଭଗବାନଙ୍କ ଇଚ୍ଛାକୁ ସାକାର ରୂପ ଦେବା ପାଇଁ ସେ ପୃଥିବୀକୁ ଆସିଛି, ଆମେ ସେ ଦିଗରେ କେତେ ଦୂର ସହଯୋଗ କରୁଛେ? ତ ଭଗବାନଙ୍କ ଇଚ୍ଛାଟା କ'ଣ ଆମେ କ'ଣ ଜାଣିଲୁଣି? ତେଣୁ ଆଗ ଆମର କାମ ହେଲା ଭଗବାନଙ୍କର ଇଚ୍ଛା ପ୍ରକୃତରେ କ'ଣ, ସଂସାରକୁ ପୃଥିବୀକୁ ଯେଉଁ ଆସିଛି ଆମ ଛୁଆଟି, ସେ କେଉଁ କାମ ପାଇଁ ଆସିଛି, ତା ଭିତରେ କେଉଁ ପ୍ରତିରେ ଆଗ୍ରହ ରହୁଛି, କେଉଁଥିରେ ସେ ଆନନ୍ଦ ପାଉଛି, କେମିତି ସ୍ୱଚ୍ଛନ୍ଦରେ ସେ ବିକାଶ କରିପାରିବ, ବିକାଶ କରିବା ପାଇଁ ମୋତେ କ'ଣ ହେବାକୁ ପଡ଼ିବ, ଏଇ କଥାକୁ ଯଦି ଆମେ ଚିନ୍ତା କରିବା, ତାହେଲେ ପିଲାର ବିକାଶରେ ଆମେ ସହଯୋଗ କରିପାରିବା। ଆଉ ଆମେ ଯଦି ଇଚ୍ଛାକୁ ଲଦି ଦେଉଥିବା, ନିର୍ଦ୍ଦିଷ୍ଟ ନିୟମ ଭିତରେ କଟକଣା କରୁଥିବା, ପିଲାର କେବେ ବି ବିକାଶ ହେଇପାରିବନି। ଯେଉଁଠି ଯେତିକି ନିୟମ, ସେଥିପାଇଁ କୁହାଯାଇଛି ନିୟମ ଯଥାସମ୍ଭବ କମ୍ ରହିବ, ସ୍ୱାଧୀନତା ଯଥାସମ୍ଭବ ଅଧିକ ରହିବ, ହେଲା। ତେଣୁ ଶୃଙ୍ଖଳାଗତ ଦୃଷ୍ଟିରୁ ହୃଦୟରେ ପ୍ରେମ ରହିବ, ଆଉ ନିୟମ ଶୃଙ୍ଖଳାଗତ ଦୃଷ୍ଟିରୁ ଟିକେ କଠୋର ବି ରହିବ। ଯେଉଁ ନିୟମଟା ଆମ ବିକାଶ ପାଇଁ ଚିନ୍ତା କରାଗଲା, ସେଥିରେ ସାଲିସ କଲେ ଚଳିବନି, ହେଲା। ଯେଉଁ ଆତ୍ମାର ସେଇ ନିୟମଟା କିଏ ତିଆରିବ? ନିଜେ ନିଜ ପାଇଁ ବାହାର କରିବେ। ସେଟ୍ ମେଥଡ଼ରେ ପିଲା ଚାଲିବନି। ଆମେ ଯାହା ତିଆରି କରିଥିବା ତାକୁ ଫଲୋଅପ୍ କରିବନି। ସିଏ ଆଗ ଦେଖୁ ଆମ ଚାରିପଟେ ଆମେ ସବୁ କେମିତି ଭାବରେ ଜୀବନ ବଞ୍ଚୁଛେ, କେମିତି ଶୃଙ୍ଖଳିତ ହେଇଛେ, କେମିତି ନିୟମରେ ଚାଲୁଛେ, ଆଉ ଆମର ସବୁ ଜିନିଷର ଆକ୍ଟିଭିଟି ଗୁଡ଼ିକ ପିଲାକୁ ପ୍ରଭାବ ପକାଇବ। ତ ଆସନ୍ତୁ ଆମେ ପିଲାଙ୍କ ପାଇଁ ଉଦାହରଣ ହେଇ ଉଠିବା ଏବଂ ପିଲା ଉପଯୁକ୍ତ ଭାବରେ ବିକାଶ କରିପାରିବ।
ଏତ ସମୟ ହେଇଛି, ମୁଁ ଆଲୋଚନାକୁ ଏଠି ରଖୁଛି। ବନ୍ଦେ ମାତରମ୍।